ମନୋଜବଂ ମାରୁତಂ ତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠ ବାତାତ୍ମଜ ବାନରଯୁଥ ମୁଖ୍ୟ ଶ୍ରୀରାମଦୂତ ଶରଣଂ ପ୍ରପଦ୍ୟେ। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଏ ଯାତେ ଘୋର
ବନ୍ଧନ ଥାଇ ଯେବେ ଦିନ ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି ଚାତକ ବନ୍ଧୁ କି ଭୁଲାଇବ, ଚାତକ ବନ୍ଧୁ କି ଭୁଲାଇବ।
ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ ମାୟା ନର ରୂପ ହରି ରାମ ଦୟାମୟ ନୃପ ଚୂଡ଼ାମଣି ବନ୍ଦେ ରଘୁକୁଳ ଶ୍ରୀ।
ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ ଲକ୍ଷ୍ମୀ ପରିଚାରି ଯିବେ ହୋଇ। ହେମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ ଭିକ୍ଷା ମାଗୁଥିବ ଦୁଃଖ ପାଇ, ଭିକ୍ଷା ମାଗୁଥିବ ଦୁଃଖ ପାଇ।
ଅନ୍ୟ ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁ କିଛି, ସବୁରେ ଅନ୍ତର ଜାଣତ ପ୍ରଭୁ ସତ କହୁଛି। ନିର୍ଭର ଭକତି କେବଳ ଦିଅ ପାଦେ ତୁ ଭର, କାମ ଆଦି ଦୋଷ ରହିତ କର ମୋର ଅନ୍ତର।
କୋଳା କୋଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା।
ବନ୍ଦଏ ପବନ ନନ୍ଦନ ରାମ ଦୂତ ପ୍ରଧାନ ଅତୁଳିତ ବଳ କନକ ଶୈଳ ସମବଦନ ତନୁଜବନର କୃଷାନୁ ଜ୍ଞାନୀ ଗଣମୌଳି ସବୁ ଗୁଣେ ଭରା ବାନର କୁଳ ମୁକୁତା ମାଳି।
ଗହନ କାନନ ବନରେ ଘୋର ବରଷା କାଳ ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଗଉଡ଼େ, ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି। ଘେନି ବସା ବୃଦ୍ଧ ବାଳକେ ବନେ ବୁଲନ୍ତି ନୀତି।
ଆଜି ଜାମ୍ବବନ୍ତ ସମସ୍ତ ବାନରମାନେ ମନେ ମନେ ସମସ୍ତେ କଥାବାର୍ତ୍ତା ହେବାକୁ ଲାଗିଲେ ଯେ ଲଙ୍କାପୁରୀକୁ ଯାଇ ମା ଜାନକୀଙ୍କ ସମାଚାର ଆସି ରାମଚନ୍ଦ୍ରଙ୍କୁ କିଏ ଦବ? ଜାମ୍ବବାନ କହିଲେ, ମୁଁ ବୃଦ୍ଧ ହେଇଗଲିଣି। ବଳିକୁ ଭଗବାନ ବାମନ ରୂପ ଅବତାର ଧାରଣ କରି ଯେତେବେଳେ ପାତାଳକୁ ଚାପିଥିଲେ, ସେତେବେଳେ ମୋ ଦେହରେ ବଳ ଥିଲା, ସେତେବେଳେ ଯୁବକ ଅବସ୍ଥାରେ ଥିଲି। 7 ଥର ପ୍ରଦକ୍ଷିଣ କରିଥିଲି ସାରା ପୃଥିବୀକୁ।
କିନ୍ତୁ ସେ ବଳ ଆଉ ମୋର ନାହିଁ। ଅଙ୍ଗଦକୁ ପଠାଇଥାନ୍ତି। ଅଙ୍ଗଦ ହେଉଛନ୍ତି ବାଳିର ପୁତ୍ର, ସେ ତ ଆମ୍ଭ ବାନର ମାନଙ୍କର ନେତା। ତେଣୁ ହନୁମାନଙ୍କୁ ପଠେଇବା। ଆଜି ହନୁମାନଜୀ ମହାରାଜ ଜାମ୍ବବାନଙ୍କ ଠାରୁ ଏ ସକଳ ବୃତ୍ତାନ୍ତ ଶୁଣି ଲଙ୍କାପୁର ଅଭିମୁଖେ ଯାଉଛନ୍ତି ମା ସୀତାଙ୍କୁ ସନ୍ଧାନ କରିବା ଉଦ୍ଦେଶ୍ୟରେ। ଯେତେବେଳେ ସୀତାଙ୍କ ସନ୍ଧାନ କରିବା ଉଦ୍ଦେଶ୍ୟରେ ଯାଉଛନ୍ତି, ବାଟରେ ପଡ଼ିଲା ମୈନାକ ପର୍ବତ। ଆଜି ସମୁଦ୍ର ବରୁଣ ରାଜା କହୁଛନ୍ତି ଯେ ମୁଁ ରାମଙ୍କର ସେବା ନ କରିପାରିଲି କିଛି କଥା ନାହିଁ, ରାମ ଭକ୍ତଙ୍କର ସେବା କରିବି। ଆଜି ମୈନାକ ପର୍ବତ ଆବିର୍ଭାବ ହୋଇ ହନୁମାନଙ୍କୁ କହୁଛନ୍ତି, ହେ କପିରାଜ, ମୋ ପୃଷ୍ଠରେ କିଛି କ୍ଷଣ ବିଶ୍ରାମ କର, ତାପରେ ଲଙ୍କାଗଡ଼ ଅଭିମୁଖେ ଯିବ। ସେତେବେଳେ ହନୁମାନଜୀ କହୁଛନ୍ତି, ହେ ପର୍ବତ ରାଜ, ଭଗବାନଙ୍କର କାମ ବିନା ନ କରିବା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ, ବିଶ୍ରାମ ନାହିଁ, ବିଶ୍ରାମ ନାହିଁ। ଦିନକୁ 24 ଘଣ୍ଟା ଭିତରେ ଆମେମାନେ 24 ଘଣ୍ଟା ସଂସାରକୁ ଦଉଛୁ, କିନ୍ତୁ 24 ଘଣ୍ଟା ଭିତରେ 23 ଘଣ୍ଟା 59 ମିନିଟ ଆମେ ଯଦି ସଂସାରକୁ ଦେଲା ପରେ ମଧ୍ୟ ଯଦି ଗୋଟିଏ ମିନିଟ, ଗୋଟିଏ ସେକେଣ୍ଡକୁ ମଧ୍ୟ ଭଗବାନଙ୍କ ଠାରୁ ବିନିଯୋଗ କରିବା ଉଚିତ। ହନୁମାନଜୀ କହୁଛନ୍ତି ଆଜି ପର୍ବତ ରାଜଙ୍କୁ କଣ? ହନୁମନ୍ତ ତାକୁ ପରଶି କରେ ପ୍ରଣମି କହଏ ବାଣୀ, ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ ମୋ କାହିଁ ପୁଣି। ଆହା, ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମୈନାକ ପର୍ବତ ବିଶ୍ରାମ ନେଇକିରି ମା ଜାନକୀଙ୍କର ସନ୍ଧାନ କରିବା ପାଇଁ ଯେତେବେଳେ କହୁଥିଲେ, ହନୁମାନଜୀ ମହାରାଜ ପର୍ବତକୁ ଟିକେ ହାତରେ ଛୁଇଁ ଦେଲେ ଆଉ ଗୋଟିଏ ଲମ୍ଫ ପ୍ରଦାନ କଲେ ସେହି ପର୍ବତ ଠାରୁ। ହନୁମାନଜୀ ମହାରାଜ ଏତେ ତୀବ୍ର ଗତିରେ ଯାଉଥାନ୍ତି ଯେ ଗଛ ବୃକ୍ଷ ମାନେ ତାଙ୍କର ପଛରେ ଉଡ଼ିବାକୁ ଲାଗିଲେ। ହନୁମାନଙ୍କର ଏତେ ତୀବ୍ର ଗତିରେ ଯାଉଥିଲେ। ଦେବେ ନିରେଖିଲେ ଜାଗେ ପବନ କୁମାର, ବଳ ବୁଦ୍ଧି ପରଖିବେ କରନ୍ତେ ବିଚାର। ଦେବତା ମାନେ ବିଚାର କଲେ, ହନୁମାନଙ୍କର କେତେ ଜ୍ଞାନ ଅଛି, କେତେ ବୁଦ୍ଧି ଅଛି, କେତେ ବଳ ଅଛି, ଟିକେ ପରୀକ୍ଷା କରିବା। ସେତେବେଳେ ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହେ ବାଣୀ। ଆଜି ଦେବ ଗଣେ ମତେ ଦେଲେ ଆହାର, ଶୁଣି ହସେ ଉତ୍ତର ପବନ କୁମାର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ତବ ମୁଖେ ମାତା ହେବି ଗୋ ଆହାର, ସତ୍ୟ କହେ ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। ସୁରସା ନାମକ ଏକ ନାଗଙ୍କ ଜନନୀ, ନାଗଙ୍କର ମାତା ଆଜି ବାଟ ଓଗାଳିଲେ ହନୁମାନଙ୍କର। ଆଜି ମୁଁ ତତେ ଖାଇବି। ସୁରସା କହିଲେ, ମୁଁ ତତେ ଖାଇବି। ହନୁମାନ ଯେ କହିଲେ, ଗୋ ମା, ମତେ ଖାଇବୁ ଠିକ କଥା, କିନ୍ତୁ ଭଗବାନଙ୍କର କାର୍ଯ୍ୟରେ ମୁଁ ଅଛି। ଭଗବାନଙ୍କର କାର୍ଯ୍ୟରେ ଯିଏ ବାଧା ଦିଏ ସେ ଅବଶ୍ୟ ନାଶ ଯାଇଥାଏ। ସେ ମନୁଷ୍ୟ ହେଇଥାଉ, ନର ହେଇଥାଉ, ଦାନବ ହେଇଥାଉ, ଦେବତା ହେଇଥାଉ। ଭଗବାନଙ୍କର କାର୍ଯ୍ୟ ମୁଁ କରୁଛି। ମା ଜାନକୀଙ୍କର ସନ୍ଧାନ ରାମଙ୍କୁ ଦେଇଦେଲା ପରେ ମୁଁ ତୁ ଖାଇବୁ, ଯାହା କରିବୁ, ମୁଁ ତୋର କଥାକୁ ମାନିବି। ସୁରସା ମାନିଲେ ନାହିଁ ହନୁମାନଙ୍କର କଥା। ପାଟିକୁ ମା କଲେ, ବଢିଗଲା ପାଟି। ଇଏ 10 ଯୋଜନ ବଢେଇଲେ, ସେ 20 ଯୋଜନ ବଢେଇଲେ। ସୁରସା ଯେତେ ପାଟି ବଢାଉଥାଏ, ହନୁମାନଙ୍କର ଶରୀର ସେତେ ଶୀଘ୍ର ଶୀଘ୍ର ବଢୁଥାଏ। ଯେତେବେଳେ 100 ଯୋଜନ ବଢିଗଲା, ଗୋଟିଏ ଯୋଜନକୁ 12 କିଲୋମିଟର, ଆପଣମାନେ ବିଚାର କରନ୍ତୁ, ଗୋଟିଏ ଯୋଜନକୁ 12 କିଲୋମିଟର, 100 ଯୋଜନ, 100 ଗୁଣନ 12, କେତେ? 1200 କିଲୋମିଟର ତାର ଆ କରବାଟା ଏଇଟା ମାନେ ଆକାରରେ ଦିଶୁଛି। ହନୁମାନ ଜି କାଣା କଲେ, ଏଟାକେ ଆଉ ନେଇ ପାରି ହୁଏ ବୋଲେ ବଳ ନେଇ ପ୍ରୟୋଗ କରି ବୁଦ୍ଧି ପ୍ରୟୋଗ କଲେ। ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। କେନ୍ ଜାଗାରେ ବଲ କାମ ଦେସି ତ କେନ୍ ଜାଗାରେ ବୁଦ୍ଧି କାମ ଦେସି। ବଲ ଥିଲେ ବି କାମ ନାଇଁ ଦିଏ ଯଦି ବୁଦ୍ଧିର ପ୍ରୟୋଗ ନାଇଁ ହେଲା ବେଲେ। ହନୁମାନ ଜି ବୁଦ୍ଧିର ପ୍ରୟୋଗ କଲେ। ଇଏ 100 ଯୋଜନ ଯେତେବେଳେ ପାଟିକୁ କଲେ, ହନୁମାନ ଗୋଟେ ଛୋଟ ରୂପକୁ ଧାରଣ କଲେ ସେତେବେଳେ। ଆଉ ଯେତେବେଳେ ପାଟିରେ ପଶିଗଲେ ଆର୍ ପୁଣି ବାହାରି ଆସିଲେ, ସେତେବେଳେ ସୁରସା କହୁଛନ୍ ହନୁମାନଙ୍କୁ, କାଣା କହିଲେ? ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଘରେ। ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହନୁମାନଙ୍କୁ କହିଲେ ମା ସୁରସା, ହେ କପିରାଜ, ମୁଁ ତୋର ବଳ ବୁଦ୍ଧି ପରୀକ୍ଷା କଲି, ତୁ କୃତକାର୍ଯ୍ୟ ହେଲୁ। ଅକ୍ଲେଶରେ ରାମଙ୍କର କାର୍ଯ୍ୟକୁ ସୀତା ମା ସୀତାଙ୍କୁ ସନ୍ଧାନ କରି ଭଗବାନଙ୍କର ପାଖରେ ସନ୍ଦେଶ ଦବୁ। ହନୁମାନଜୀ ପ୍ରଣାମ କରି ଚାଲୁଛନ୍ତି ମା ସୁରସାଙ୍କୁ। ସମୁଦ୍ରରେ ଚାଲୁଛନ୍ତି, ସମୁଦ୍ରରେ ଜଣେ ରାକ୍ଷସୀ ଥିଲେ। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନିତି ପକ୍ଷୀ କରଇ ଆହାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନିତି ପକ୍ଷୀ କରଇ ଆହାର। ନିଶାଚର ବୋଲିକିରି କହିଲେ, କିନ୍ତୁ ନିଶାଚରର ନାଁ ନାଇଁ କହି। ପ୍ରଥମରେ ବାଟ ଓଗାଳିଲେ କିଏ? ସୁରସା। ଦ୍ୱିତୀୟରେ ଏକ ରାକ୍ଷସୀ ଯେତେବେଳେ ପଥରୋଧ କଲେ, ଜଣେ ଦାନବୀ, ଜଣେ ନିଶାଚରୀ। ସେ ଦାନବୀର ଇ ପ୍ରକାର ମାୟା ବିଦ୍ୟା ଥିଲା ଯେ ମୁହଁ ତଲକେ କରିଥିବେ ଆଉ ଆକାଶ ଉପରେ ଯେତେ ପକ୍ଷୀମାନେ ଉଡ଼ିକିରି ଯାଉଥିବେ, ଛାଏକେ ଦେଖିକିରି ପକ୍ଷୀମାନଙ୍କୁ ଧରି ପକଉଥିଲେ। ହନୁମାନଜୀ ଆକାଶ ମାର୍ଗରେ ଉଡ଼ି ଯାଉଥାନ୍, ଛାଇ ପଡ଼ିଗଲା। ଧରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତେ ତତ୍କ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣେ ଯାଇ, ମହାସୁଖେ ସମସ୍ତଙ୍କୁ ଆହାର କରଇ। ଯେତେବେଳେ ଛାଇକୁ ଧରି ପକଉଥିଲା, ସମୁଦ୍ର ପାଣିକୁ ଦେଖିକିରି ଛାଇ ଯେତେବେଳେ ପଡୁଥିଲା, ଆକାଶ ମାର୍ଗରେ ଉଡ଼ି ଯାଉଥିବା ପକ୍ଷୀମାନଙ୍କର ସେ ଛାଇକୁ ଯେତେବେଳେ ଧରି ପକଉଥିଲା, ପକ୍ଷୀମାନେ ଆଉ ଉଡ଼ି ପାରୁନଥିଲେ, ଆନନ୍ଦରେ ଆହାର କରୁଥିଲା। ସେହି ମାୟା ପ୍ରକଟିଲା ହନୁମନ୍ତ ଠାରେ।
ପ୍ରଭୁ।
ତା କପଟ ହନୁମନ୍ତ ବୁଝି ନେଲା ଖରେ। ଯେତେବେଳେ କପଟତା ଆଚରଣ କଲା ମାୟାପତିଙ୍କର ଦୂତକୁ, ହନୁମାନଜୀ ଅସୁରୀକୁ ମାରିଦେଲେ। ସେ ଅସୁରୀର ନାମ ହେଲା ସିଂହିକା। ପ୍ରଥମରେ ସୁରସା ବାଟ ଓଗାଳିଲେ, ଦ୍ୱିତୀୟରେ ଓଗାଳିଲେ କି ସିଂହିକା। ପ୍ରାଣ ବଧ କରି ଯେତେବେଳେ ଆଗକୁ ଅଗ୍ରସର ହେଲେ, ଗୋଟେ ପର୍ବତ ଉପରେ ଦେଖୁଛନ୍ତି ହନୁମାନଜୀ ଲଙ୍କାଗଡ଼ର ସୌନ୍ଦର୍ଯ୍ୟ। କେଉଁଠି ଅସୁରମାନେ ମହିଷ ମନୁଷ୍ୟକୁ ଭୋଜନ କରୁଥାନ୍ତି, ଖାଉଥାନ୍ତି, କେଉଁଠି ମଲ୍ଲଯୋଦ୍ଧାମାନେ ମଲ୍ଲଯୁଦ୍ଧ କରୁଥାନ୍ତି। ହନୁମାନଜୀ ବିଚାର କଲେ, ମୁଁ କଣ କଲି, କେଉଁ ଉପାୟ କଲେ ଲଙ୍କାଗଡ଼ ଭିତରକୁ ପ୍ରବେଶ କରିପାରିବି? କାରଣ ଲଙ୍କାଗଡ଼କୁ ସୁରକ୍ଷା ଦେଉଛନ୍ତି ବଡ଼ ବଡ଼ ମଲ୍ଲଯୋଦ୍ଧାମାନେ।
କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର, ଆହା ବୁଲି ରଖନ୍ତି ନଗର। କାହିଁ ଭକ୍ଷେ ଦୈତ୍ୟ ମନୁଷ୍ୟ ମନୁଷ୍ୟ, କାହିଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ, ଧେନୁ ଅଜ ଖଗ ଖର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଏ ବିବଶ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରୀ, ଆହା ବର୍ଣ୍ଣନ କଲି ବିଚାରୀ। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି, ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି, ହେବେ ଭବ ନଦୀ ପାରି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ପ୍ରଭୁ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର, କାହିଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ, ଧେନୁ ଅଜ ଖଗ ଖର। କୋଟି କୋଟି ବୀରମାନେ ଲଙ୍କା ଗଡ଼କୁ ସୁରକ୍ଷା ଦେଉଥାନ୍ତି। ଲଙ୍କାପୁରୀ ଭିତରକୁ ପଶିବା ପାଇଁ ଟିକିଏ ମଧ୍ୟ ବାଟ ନାହିଁ। କେଉଁଠି ଅସୁରମାନେ ମହିଷ ମନୁଷ୍ୟକୁ ଭୋଜନ କରୁଥାନ୍ତି, ଧେନୁ ମାନେ ଗାଈ, ଅଜ ମାନେ ଛେଳି, ଖଗ ମାନେ ପକ୍ଷୀ, ଖର ମାନେ ଓଟ ଭୋଜନ କରୁଥାନ୍ତି ଅସୁରମାନେ। ହନୁମାନଜୀ ବିଚାର କଲେ, ମୁଁ କଣ କଲେ ଲଙ୍କାପୁରୀ ଭିତରକୁ ପ୍ରବେଶ କରିପାରିବି? ତୁଳସୀ ଗୋସ୍ୱାମୀ ବର୍ଣ୍ଣନା କଲେ।
ଜୟ ଶ୍ରୀରାମ।
ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ। ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ।
ଆଚ୍ଛା।
କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ, କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ,
ରାଧେ ରାଧେ।
ପଶିବି ଲଙ୍କା ଭୁବନେ। ଜୟ ଜୟ ଶ୍ରୀରାମ, ଜୟ ଜୟ ରାଜୀବ ଲୋଚନ ହେ, ଜୟ ଜୟ ଶ୍ରୀରାମ।
ଜୟ ଜୟ ରାଜୀବ
ହରି ବୋଲ ବୋଲ ହରି ରାଧେ ଜୟ ହୋ।
ଜୟ ଜୟ ରାଜୀବ ଲୋଚନ ହେ, ଜୟ ଜୟ ଶ୍ରୀରାମ।
ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ।
ରାଧେ ରାଧେ।
କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ।
ବୋଲ। ଜୟ ସୀତାରାମ।
ହନୁମାନଜୀ ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଅତୁଳିତ ବଳଧାମಂ ହେମಂ ଶୈଲାଭଦେହಂ ଦନୁଜବନ କୃଶାନ ଜ୍ଞାନୀନାମ ଅଗ୍ରଗଣ୍ୟ। ହନୁମାନଜୀ ମହାରାଜ ବିଚାର କରୁଛନ୍ତି, ମୁଁ କଣ କଲେ ଲଙ୍କାପୁରୀ ଭିତରକୁ ପ୍ରବେଶ କରିପାରିବି? ଛୋଟ ରୂପଟେ ଧାରଣ କଲେ ହନୁମାନ। ଲଙ୍କାଗଡ଼ ଭିତରକୁ ଧୀରେ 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 ଚାରିଆଡ଼କୁ ନିରୀକ୍ଷଣ କରୁଥାନ୍ତି, ଅନାଉଥାନ୍ତି ଇଆଡ଼େ ସିଆଡ଼େ, ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗକୁ ଅନାଉଥାନ୍ତି, କାଳେ କିଏ ଦେଖିଦବ। ହନୁମାନଜୀ ଚାଲୁଥାନ୍ତି ଧୀର ସ୍ଥିର ଚିତ୍ତରେ, ମନରେ ଭୟ ଅଛି ବୋଧେ କିଏ ଦେଖିଦବ। ହଠାତ୍ ପହଞ୍ଚିଗଲେ ଲଙ୍କାପୁରୀ ଭିତରକୁ। ବାଟରେ ପଥରୋଧ କଲେ ଲଙ୍କ ଦେବୀ। ପଚାରୁଛନ୍ତି, ରେ ବାନର, ମୋରି ବିନା ପରାମର୍ଶରେ, ବିନା ଆଜ୍ଞାରେ ଲଙ୍କା ଗଡ଼ର ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ତୁ କେଉଁ ସାହସରେ, କାହାର ଆଦେଶରେ ଲଙ୍କାଗଡ଼ ଭିତରକୁ ପ୍ରବେଶ କଲୁ?
ହନୁମାନ ଯେ କହୁଛନ୍ତି, ମା ତୁ କିଏ, ତୋର କାମ କଣ? ଲଙ୍କିନୀ କହିଲା, ମୁଁ ତୋତେ ଖାଇବି। ହନୁମାନ ଜି ଟିକେ ପଛକୁ ଘୁଞ୍ଚିଗଲେ, ମତେ ଖାଇବୁ? ପ୍ରଥମରେ ମତେ ସୁରସା ବାଟ ଓଗାଳି ଥିଲା ଖାଇବା ପାଇଁ, ଦ୍ୱିତୀୟରେ ବାଟ ଓଗାଳି ଥିଲା ସିଂହିକା ଖାଇବା ପାଇଁ, ତୃତୀୟରେ ତୁ ମତେ ବାଟ ଓଗାଳୁଛୁ ଖାଇବା ପାଇଁ। ଖାଲି ସବୁ ମା ମାନେ କେବଳ ଖାଆନ୍ତି, ଖାଇବା ଛଡା କଣ ତୁମକୁ ଆଉ କିଛି ଜଣା ନାହିଁ? ହେ ମା ବାପା ମାନେ, ଯେଉଁମାନେ ଭଲ କାମରେ ଅଗ୍ରସର ହୁଅନ୍ତି, ଅନେକ ଲୋକ ଅନେକ କଥା କୁହନ୍ତି, ସେମାନଙ୍କ ଠାରେ ପ୍ରତିବନ୍ଧକ ସୃଷ୍ଟି ହୁଏ, ବାଧା ଆସେ, ଭଲ କାମରେ ବାଧା ଆସେ। ଆଜି ହନୁମାନଜୀକୁ ତିନୋଟି ବାଧା ଆସିଲା। ପ୍ରଥମରେ ସୁରସା ବାଟ ଓଗାଳିଲା, ଦ୍ୱିତୀୟରେ ସିଂହିକା ବାଟ ଓଗାଳିଲା, ତୃତୀୟରେ ଲଙ୍କ ଦେବୀ ଲଙ୍କେଶ୍ୱରୀ ଲଙ୍କିନୀ ପଥ ଓଗାଳିଲା। ସୁରସା ହେଲେ ସତ୍ୱଗୁଣର ବାଧା, ଲଙ୍କିନୀ ହେଲେ ରଜଗୁଣୀ ମାୟାର ବାଧା, ଆଉ ସିଂହିକା ହେଲେ ତମଗୁଣୀ ମାୟାର ବାଧା। ଭଗବାନଙ୍କ କାମରେ ବାଧା ଆସେ, ଅନେକ ଲୋକ ଅନେକ କଥା କହନ୍ତି, ଭଲ କାମରେ ନିନ୍ଦା କରିବା ଲୋକ ଏ ସଂସାରରେ ଅନେକ ଅଛନ୍ତି। ଯଦି କାହାରି କଥାକୁ ନ ଶୁଣିକିରି ଆମେ ଆମର ହିସାବରେ ଯଦି ଆଗକୁ ଯଦି ବଢିବା, ତାହେଲେ ମା ସୀତାଙ୍କର ସନ୍ଧାନ କରିପାରିବା। ଅର୍ଥାତ୍ ସୀତା କିଏ? ଶାନ୍ତିର ସ୍ୱରୂପ। ଯଦି କାହାର କଥାକୁ ନ ଶୁଣି ଭଲ କାମରେ ଯଦି ଆଗକୁ ଅଗ୍ରସର ହେବା, ଆମେ ଶାନ୍ତିକୁ ପାଇବା, ମା ସୀତାଙ୍କୁ ପାଇବା। ହନୁମାନଜୀ ପଚାରୁଛନ୍ତି, ମା ତୋର କାମ କଣ, ତୋର ନାଁ କଣ? ଲଙ୍କିନୀ କହିଲେ, ମୋରି ଜାଗାକୁ ଆସି ପ୍ରଥମରେ ମୋର ପରିଚୟ ମାଗୁଛୁ? ଶୁଣ, ମୋର ନାଁ ହେଲା ଲଙ୍କ ଦେବୀ, ମତେ ଲଙ୍କେଶ୍ୱରୀ ବୋଲିକିରି ମଧ୍ୟ ଜାଣନ୍ତି, ଅନେକ କହନ୍ତି ମତେ ଲଙ୍କିନୀ ବୋଲି। ଆଚ୍ଛା ମା, ଟିକେ କହିଲୁ ତୋର କାମ କାଣା? ମୋର ଦିଟା କାମ। ପ୍ରଥମ କାମ, ଲଙ୍କା ଗଡ଼କୁ ମୁଁ ସୁରକ୍ଷା ଦେଇଥାଏ। ଦ୍ୱିତୀୟ କାମ, ଲଙ୍କା ଗଡ଼ର ଯେତେ ଚୋର ମାନଙ୍କୁ ଖୋଜି ଖୋଜି କରି ଖାଏସି। ଆର ଥରେ କହ ତ କାଣା କହିଲୁ ଯେ? ନେ ଲଙ୍କା ଗଡ଼ର ଚୋର ମାନଙ୍କୁ ମୁଇଁ ଖୋଜି ଖୋଜି କରି ଖାଏସି। ହନୁମାନ ଜି କହିଲେ, ତାହେଲେ ଚୋର ଖାଇଟା, ଚୋର ମାନଙ୍କୁ ଖାଇସି ନାଇଁ? ହଁ, ମୁଇଁ ଚୋର ମାନଙ୍କୁ ଖାଇସି। ମୁଇଁ ଦେଖୁଛେ ତୋର କଥାର ଆଉ କାମର କିଛି ତାଳମେଲ ନାଇଁ ରହବା। ଯେନ୍ ମାନେ କହେସନ୍ ଗୁଟେ କଥାର କରସନ୍ ଗୁଟେ କଥା, ସେମାନେ ନିନ୍ଦାର ଯୋଗ୍ୟ। ହନୁମାନ ଜି କେତେବେଳେ ଏ ବିଧା ମାରିଛନ୍, ମୁଷ୍ଟି ପ୍ରହାର କରିଛନ୍, ସେତେବେଳେ ରାମାୟଣ ପ୍ରମାଣ କଲେ। ଲଙ୍କିନୀ କହୁଛନ୍, ମତେ ନ ଜାଣୁରେ ସଠ ପ୍ରତାପ ମୋ କେତେ, ଲଙ୍କାର ଯେତେକ ଚୋର ଖୋଜି ଖାଏ ତେତେ। ମୁଇଁ ଲଙ୍କାର ଚୋର ମାନଙ୍କୁ ଖାଇସି। ଆର ଥରେ କହ କାଣା ଖାଇସୁ? ଲଙ୍କାର ଚୋର ମାନଙ୍କୁ। ତତେ ପ୍ରକୃତରେ ମାଡ଼ ଦରକାର। କାଁ ହେଲା ଯେ ମତେ ମାଡ଼ ଦରକାର? ନେ କହୁଛୁ ଗୋଟେ କଥା, କରୁଛୁ ଗୋଟେ କାମ। କାଣା କହିଲି? ନେ ଚୋର ମାନଙ୍କୁ ଖାଇସି ବୋଲିକିରି କହୁଛୁ ପରା। ହଁ ତ ଚୋର ମାନଙ୍କୁ ଖାଇସି। ରାବଣ କାଣା ମା ଜାନକୀକୁ ଚୋରେଇ କରି ନେଇ ଆନି? ତୁଇ ତ ଗୋଟେ ବଡ ଚୋରକୁ ସୁରକ୍ଷା ଦଉଛୁ, ତତେ ପ୍ରକୃତରେ ମାଡ଼ ଦରକାର। କେତେବେଳେ ହନୁମାନଜୀ ମୁଷ୍ଟି ପ୍ରହାର କରିଛନ୍ ନାହିଁ ସେତେବେଳେ, କେତେବେଳେ? ମତେ ନ ଜାଣୁରେ ସଠ ପ୍ରତାପ ମୋ କେତେ, ଲଙ୍କାର ଯେତେକ ଚୋର ଖାଏ ଖୋଜି ତେତେ। ତାରପରେ କହିଲା ପରେ ଶୁଣି ମୁଠାଏ ମାଇଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୋଟିଲା ବହନ। ରକ୍ତ ବାନ୍ତି କରି ପକାଇଲା ଲଙ୍କିନୀ ଦେବୀ। ଆଉ କହୁଛନ୍ତି ଧୈର୍ଯ୍ୟ ଧରିକିରି, ଯେତେବେଳେ ବ୍ରହ୍ମା ବର ଦେଇଥିଲେ ଯେ ଯେତେବେଳେ କୌଣସି କପିଙ୍କର ମାଧ୍ୟମରେ ତୁ ଯଦି ମାଡ଼ ଖାଇବୁ, ରାବଣର ଶିରୀ ତୁଟିଲା ବୋଲେ ସେହିଦିନ ତୁ ଜାଣିବୁ। ବ୍ରହ୍ମା ଯେବେ ରାବଣକୁ, ବ୍ରହ୍ମା ଯେବେ ରାବଣକୁ
ଦେଇଥିଲେ ବର,
ଗଲା ବେଳେ କହେ ମତେ, ଗଲେ
ସମାଚାର।
କପି ମାଡ଼େ ବିକଳ ତୁ
ହୋଇବୁ ଯେ କାଳେ।
ଜାଣିବୁ ରାକ୍ଷସ କାଳ
ପୂରିବ କାଳେ।
ଯେ
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତା ହଉ, ଭଗବାନଙ୍କର ଦର୍ଶନ ନ ପାଇଲେ ନାହିଁ, କିନ୍ତୁ ଜଣେ ଭଗବାନଙ୍କର ଭକ୍ତକୁ ଆଜି ମୁଁ ଭେଟି ପେଇଛି। ଧନ୍ୟ ମୋର ଜନ୍ମ, ଧନ୍ୟ ମୋର କର୍ମ। ହେ ସଜ୍ଜନ, ଗୁଟେ ସାରଥୀ ବାବା ଭୁଲ କଲା ବୋଲିକିରି କାରଣ ସବୁ ବାବା ଖରାପ ନୁହେଁ। ଆଜିକାଲି ଜଙ୍ଗଲରେ ଶିଶୁ ଗଛ ନାଇନ, ଧରା ଗଛ ନାଇନ ବଲମା ବୋଲେ ଭୁଲ। ଆଭେଲେବୁଲ ନାଇଁ ଥାଇପାରେ, କିନ୍ତୁ ତରା ଠୁକାନା ଗୋଟେ ଅଧେ ଥାଇପାରେ। କେନ୍ ମାଟେ ଯଦି ଛୁଆ ପୁତା ଛାଡ଼ିକିରି ପଲାଲା ବୋଲେ କାରଣ ସବୁ ମା ମାନେ ଖରାପ ନୁହେଁ। କେନ୍ ବ୍ରାହ୍ମଣଟେ ଅପକର୍ମା କଲା ବୋଲେ କାରଣ ସବୁ ବ୍ରାହ୍ମଣ ଖରାପ କେ ନୁହେଁ। ଭଲ ବ୍ରାହ୍ମଣ ମଧ୍ୟ ଅଛନ୍, ଭଲ ସାଧୁମାନେ ଅଛନ୍ ସଂସାରରେ, ସତୀ ନାରୀ ମଧ୍ୟ ଅଛନ୍। ସତୀ ନାରୀ ନେଇଥିଲେ, ଭଲ ବ୍ରାହ୍ମଣ ନେଇଥିଲେ, ଗାଁକେ ଗୋଟେ ଭଲ ଲୋକ ନେଇଥିଲେ, ସଂସାର ନେଇ ଚଲେ, ଗାଁ ନେଇ ଚଲେ, ଦୁନିଆ ନେଇ ଚଲେ। ସାଧୁମାନେ ସହଜରେ କୌଣସି ଘରକୁ ନେଇ ଯାନ୍, ବ୍ରାହ୍ମଣ ମାନେ ସହଜରେ କୌଣସି ଘରକୁ ନେଇ ଯାନ୍ ଭଗବାନଙ୍କର ବିନା କୃପାରେ। ଆଜି ଲଙ୍କିନେ କହୁଛନ୍, ଭଗବାନଙ୍କ କୃପାରୁ ଆଜି ଜଣେ ଭଗବାନଙ୍କର ଭକ୍ତ ସହିତ ମୋର ଭେଟ ହେଲା। ବୋଲେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି।
ହରେ ବୋଲ, ହରେ ବୋଲ।
ଆଜି ହନୁମାନଜୀ ମହାରାଜ ମା ଲଙ୍କିନୀଙ୍କୁ କହୁଛନ୍ତି ଯେ ତୁମର ଲାଭ ହଉ କି ନ ହଉ ଜଣେ ଭକ୍ତକୁ ଭେଟିକିରି, କିନ୍ତୁ ମୋର ଏକ ଲାଭ ହେଲା।
ରାଧେ ଶ୍ୟାମ।
କଣ ଲାଭ ହେଲା ନା, ରାବଣର ବିନାଶ କାଳ ଉପସ୍ଥିତ ହେଲା ବୋଲି ମତେ ଯୋଉ ସୂଚନା ଦେଲ, ମୁଁ ମଧ୍ୟ ସ୍ଥିର କରିନେଲି ଆଜିଠାରୁ ରାବଣର ବିନାଶ କାଳ ଉପସ୍ଥିତ ହେଲା। ଲଙ୍କିନୀ କହୁଛନ୍ତି, ପ୍ରଭୁ, ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ, ସବୁ ମିଶିକ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବ ମୁଁ ଲେଖେ। ସ୍ୱର୍ଗର ଯେତେ ପ୍ରକାର ସୁଖ ଅଛି, ଅପବର୍ଗ ଅଛି, ଧର୍ମ ଅର୍ଥ କାମ ମୋକ୍ଷ ପଞ୍ଚମ ପୁରୁଷାର୍ଥ କୁହାଯାଏ। ନିକିତିର ଗୋଟିଏ ପଟରେ ରଖି ଦିଆଯିବ, ଆଉ ଗୋଟିଏ ପଟରେ ସାଧୁ ସଙ୍ଗର ପୁଣ୍ୟକୁ ଯଦି ରଖି ଦିଆଯିବ, ତାହେଲେ ସାଧୁ ସଙ୍ଗର ପୁଣ୍ୟର ପଳାଟା ଓଜନିଆ ହବ। ହେ ମା ବାପା ମାନେ, ଏ ସାଧୁ ସଙ୍ଗ ବା ସତସଙ୍ଗ ଜାଗା ହେଲା ନିଜକୁ ନିଜେ ଜାଣିବାର ଜାଗା, ନିଜକୁ ନିଜେ ସମୀକ୍ଷା କରିବାର ଜାଗା। ଭଗବାନ ଯେତେବେଳେ ମଣିଷକୁ ସୃଷ୍ଟି କଲେ, ସେତେବେଳେ ମଣିଷ ପଚାରିଲା ଭଗବାନଙ୍କୁ, ଭଗବାନ, ମତେ ତମେ ସୃଷ୍ଟି କଲ ନା ପ୍ରଭୁ? ଭଗବାନ କହିଲେ, ହଁ ରେ ମଣିଷ, ମୁଁ ତତେ ସୃଷ୍ଟି କଲି। ମଣିଷ ପଚାରିଲା ଭଗବାନଙ୍କୁ, ପ୍ରଭୁ, ମତେ ତ ଆପଣ ସୃଷ୍ଟି କଲେ, ମୋର ନାକ, କାନ, ହାତ, ପାଟି, ଗୋଡ଼ ଗୁଡ଼ିକ ଖରାପ ହେଲେ ମୁଁ କୋଉଠି ରିପେୟାର କରିବି? ଭଗବାନ କହିଲେ, ମଣିଷ, ଯଦି ତୋର ହାତ, ଗୋଡ଼, ନାକ, ପାଟି, ଗୋଡ଼ ଖରାପ ହେଲା, ତୁ ଡାକ୍ତର ଅଛନ୍ତି, ଡାକ୍ତରଖାନାରେ ରିପେୟାର କରିବୁ। କିନ୍ତୁ ତୋ ଭିତରେ ମୁଁ ତିନୋଟି ଇନର ପାର୍ଟ ଦେଇଛି, ଆଭ୍ୟନ୍ତରିକ ଯନ୍ତ୍ର ଦେଇଛି। କଣ କଣ? ମନ, ବୁଦ୍ଧି ଆଉ ଇନ୍ଦ୍ରିୟ। କୌଣସି ଡାକ୍ତର ଚାହିଁଲେ ମଧ୍ୟ କିଛି କରିପାରିବେ ନାହିଁ। ଆପଣ ଯଦି ହସ୍ପିଟାଲକୁ ଯିବେ ଆଉ ଡାକ୍ତରକୁ କହିବେ, ଆଜ୍ଞା, ମୋର ମନ ଭଲ ନାଇଁ ନ, ମତେ ମେଡିସିନ ପ୍ରେସକ୍ରିପସନ କରିଦଉନ ବୋଲେ ଡକ୍ଟର ଗୋଟେ ପାଗଳ ହେଲା ନ ନାଇଁ ବୋଲି। ଆଜ୍ଞା, ମୋର ଚମଡ଼ା ଲୁଚା କୁଚା ହେଇଗଲାନ, ମୋର ଇନ୍ଦ୍ରିୟ ମାନେ ମୁଇଁ ନି ଖାଏ ବୋଲିକିରି ଭାବି ଦେଖୁଛେ, ଖାଇବାକେ ଇଚ୍ଛା ଲାଗୁଛେ, ମୋର ଇନ୍ଦ୍ରିୟ ମାନ ବୋଲ ନାଇଁ ମାନବା, ମୋର ବୁଦ୍ଧି ବିଗିଡ଼ି ଯାଉଛେ, ମେଡିସିନ ପ୍ରେସକ୍ରିପସନ କରୁନ, କରବେ ନାଇଁ କରୁ। ଆଜ୍ଞା, ମୁଇଁ ଅଶାନ୍ତିରେ ରହୁଛେ, ମୁଇଁ ଶାନ୍ତି କେନ୍ତାରେ ପାଇମି? ହସ୍ପିଟାଲକେ ଯାଇକିରି ଲେଖିବେ, ପାଇବେ? ଡାକ୍ତର ପ୍ରେସକ୍ରିପସନ କରିବେ? ନାଇଁ କରିବେ। ଭଗବାନ କହିଲେ, ଗାଡ଼ି ଖରାପ ହେଲେ ଯେନ୍ତା କି ଗ୍ୟାରେଜରେ ରିପେୟାର କରସନ୍, ଇ ମନ, ବୁଦ୍ଧି ଆଉ ଇନ୍ଦ୍ରିୟକୁ ଠିକ କରିବା ପାଇଁ ମୋର ଏକ ସ୍ୱତନ୍ତ୍ର ଗ୍ୟାରେଜ ଅଛି। ସେ ଗ୍ୟାରେଜର ନାମ ହେଲା ସତସଙ୍ଗ ଗ୍ୟାରେଜ।
ଆପଣ ମାନକେ କାହାକେ ବାତ ଥିବା, କାହାର ଦେହର ରୋଗ ଥିବା, କାହାର ଚିନ୍ତା ବୁନ୍ତା ଥିବା, ଇନେ ଯେନ୍ ବସିଛନ୍ କାଁ କାଁ ଚିନ୍ତାଟା କରୁଛନ୍ ନେ କିଛି ନାହିଁ। ସମସ୍ତେ ଭଗବାନଙ୍କର ଦିବ୍ୟ ନାମରେ ସମସ୍ତେ ଆନନ୍ଦରେ ଭଗବାନଙ୍କର ଦିବ୍ୟ କଥାକୁ ଶୁଣୁଛୁ। ଡଣ ନାଟ ଅର୍କେଷ୍ଟ୍ରା ଅପେରା ଦେଖିଲେ ଆମେ ଆନନ୍ଦ ପାଇସୁଁ, କିନ୍ତୁ ଏଇ ଜାଗାରେ ପରମାନନ୍ଦ ପ୍ରାପ୍ତି କରିପାରୁଛୁ। ଘର ଭୁଲି ଯାଇଛୁ, ଦ୍ୱାର ଭୁଲି ଯାଇଛୁ, କିଏ ନିଜର ସ୍ତ୍ରୀକୁ ଛାଡ଼ିକିରି ଯାଇছে, କିଏ ନିଜର ପୁଅକୁ, କିଏ ନିଜର ଜମି ବାଡୁ, କିଏ ନିଜର ଝୁମରାକେ ଛାଡ଼ିକିରି ଆମେ ମାନେ ଆଇଛୁ। ତେଣୁ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କୟ। ଆପଣମାନେ କିଛି କରୁନ୍ ନାଇଁ କରୁନ୍, ଯେନ୍ଠାରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ହଉଛି, ସାଧୁ ସଙ୍ଗ ମାନେ ଆପଣମାନେ କରୁନ୍। କ୍ଷଣେ ନିମିଷେ ଲବଲେଶି। ଶ୍ରୀମଦ ଭାଗବତ ବର୍ଣ୍ଣନା କଲେ ଶ୍ରୀରାମ ଏକାଦଶ ସ୍କନ୍ଧରେ, କ୍ଷଣେ ନିମିଷେ ଲବଲେଶେ ଯେ ଜନ ସାଧୁ ପାଶେ ବସେ। ରାଧେ।
ଯେ ଜନ ସାଧୁ ପାଶେ ବସେ, ଯେ ଜନ ସାଧୁ ସଙ୍ଗେ ବସେ।
ଚିତେ ଚିନ୍ତଇ କୃଷ୍ଣ ଲାଭ, ତାହାକୁ ବୋଲି ନିଧି ଲାଭ।
ତାହାକୁ ବୋଲି ନୀତି ଲାଭ, ତାହାକୁ ବୋଲି ନୀତି ଲାଭ।
ଆହା, ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ ରାଧେ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
କୃଷ୍ଣ ଚରଣେ ଦିଅ ମନ, ପାରି କରିବେ ଭଗବାନ।
ପାରି କରିବେ ଭଗବାନ, ପାରି କରିବେ ଭଗବାନ।
ଆଉ ରାମ ଚରଣେ ମନ ଦିଅ, ଦୟା କରିବେ ଦୟାମୟ। ରାଧେ।
ଦୟା କରିବେ ଦୟାମୟ, ଦୟା କରିବେ ଦୟାମୟ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
କୃଷ୍ଣ ବୋଲରେ ମୂଢ଼ ମନ, ରାମ ବୋଲରେ ମୂଢ଼ ମନ। ରାଧେ।
କୃଷ୍ଣ ବୋଲରେ ମୂଢ଼ ମନ, ରାମ ବୋଲରେ ମୂଢ଼ ମନ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ବୋଲେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି।
ହରି।
କ୍ଷଣେ ନିମିଷେ ଲବଲେଶେ ଯେ ବସେ ସାଧୁ ଜନ ପାଶେ, ତାହାକୁ ବୋଲି ନିଧି ଲାଭ, ଚିତ୍ତେ ଚିନ୍ତଇ କୃଷ୍ଣ ଭାବ।
ହରି ବୋଲ।
ତ ଯେତେବେଳେ ବି ସମୟ ପାଉଛନ୍ତି ଭଗବାନଙ୍କ ଜାଗାରେ ସଦୁପଯୋଗ କରନ୍ତୁ ସମୟକୁ। ଇଏ ହେଲା ସତସଙ୍ଗର ମହିମା। କାକ ହୁଏ ପିକ ବକ ହୁଅଇ ମରାଳ। ଯେଉଁ ଜାଗାରେ ଦୁଷ୍ଟମାନେ ମଧ୍ୟ ସନ୍ଥ ହେଇଯାନ୍ତି, କୁଆ ବଗ ହେଇଯାଏସି ଯେନ୍ ଜାଗାରେ। ସହସ୍ର ସହସ୍ର ଫଣି ଥିବା ସ୍ୱୟଂ ଅନନ୍ତ ନାଗ ମଧ୍ୟ ସତସଙ୍ଗର ମହିମାକୁ ବର୍ଣ୍ଣନା କରିପାରି ନାହାନ୍ତି। ଆହା, ଜଣେ ଲୋକ ସତସଙ୍ଗ ଜାଗାକେ ଶୁଣି ଯାଇଥାନ୍ତି, ଏନ୍ତା ଆପଣମାନେ ଯେନ୍ତା ବସିଛନ୍ ସମସ୍ତେ ବସିଥାନ୍, ବକ୍ତା କହୁଥାନ୍, ସେ ଆଡ଼କେ ଶ୍ରୋତାମାନେ ଶୁଣୁଥାନ୍ ସବୁ। ଏନ୍ତା ଗୋଟେ ଖମ୍ବାଟେ ଥାଏ, ଖମ୍ବାରେ ଲଦି ହେଇକିରି ଶୁଣୁଥାନ୍। ଜଣେ କପଡ଼ା ଦୋକାନୀଟେ, ବହୁତ ବଡ଼ ଦୋକାନୀ। ଆଉ ଯେତେବେଳେ ଖମ୍ବାରେ ଲଦି ହେଇକିରି ଶୁଣୁଥାନ୍, ଇଆଡ଼େ ପ୍ରବକ୍ତା ପ୍ରବଚନ ଦଉଥାନ୍, ସେ ଆଡ଼କେ କପଡ଼ା ଦୋକାନୀ ଶୁଣିଲେ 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 ଆଖି ବୁଝିଦେଲେ। ତାମାନେ ଆଖି ବୁଝିଦେଲେ ମାନେ କାଣା? ଶୋଇ ପଡ଼ିଲେ। ଚାଲିଛେ ପ୍ରବଚନ ଇଆଡ଼କେ, ଇଆଡ଼େ ଯେତେବେଳେ ଶୋଇ ପଡ଼ିଲେ, ସପନ ହେଲା ତାଙ୍କୁ। କାଁ ବୋଲିକିରି ସପନ ହେଲା? ନାଇଁ, ଜଣେ ଲୋକ କପଡ଼ା ଦୋକାନକେ କପଡ଼ା କିଣି ଆସିছে। ଏଇଟା ସ୍ୱପ୍ନ ଏଇଟା କପଡ଼ା କିଣି ଆସିଛେ ଆଉ ମାଗିଛେ ମତେ ଆଉ ପରମ କଲ୍ୟାଣ ଧୋତିଟା ଗୋଟେ ଦେ ବୋଲିକି। ସେ ତାର ନାଁ ହଉଛି ପରମ କଲ୍ୟାଣ ଧୋତି। ଆଜିକାଲି ବିଭିନ୍ନ ଧୋତି ମାନେ ମିଳୁଛି।
ପରମ ସଦବା ପରମ କଲ୍ୟାଣ। ଯେତେବେଳେ ଆସିକିରି ଧୋତି ମାଗିଛନ୍, ଧୋତି ଦେଖିଛନ୍, ଏଇଟା କେତେ ଟଙ୍କା? ସପନ ନାଇଁ, ଏଇଟା କେତେ ଟଙ୍କା? ଏଇଟା 200, ସେଟା 300, ସେଟା 500। ଇଏ ପଚାରିତେଲ ଯାଉଛେ, ସେ ଧୋତିର ଦାମ କହିତେଲ କହିତେଲ ଯାଉଛନ୍। ଯେତେବେଳେ ହେତେ ମୂଲଚାଲ ସରିଗଲା ଆରୁ ପେରେମସ ଧୋତିକେ 250 ଟଙ୍କାରେ ଯେତେବେଳେ ପଟିଗଲା, ଠିକ ଅଛି, ହେ ଧୋତି ଏନ୍ତାଲେ ଦିଅ। ଧୋତି ମାନେ ଜଏଣ୍ଟ ଜଏଣ୍ଟ ହେଇକିରି ଥିସି, ଜଏଣ୍ଟ ଅଛି, ଚିରମି ବୋଇଲେ ଇ କାଣା କଲେ ସ୍ୱପ୍ନ ଏଇଟା ହଠାତ୍ ତାର ମାନେ ଧୋତିକେ ଚିରୁଛନ୍ ସ୍ୱପ୍ନେ, ତାଙ୍କର ଧୋତିକେ ନିଜେ ତାର ମାନେ ଫର କରି ଚିରି ଦେଲେ ସ୍ୱପ୍ନ ଏଇଟା। କହିବାର ଉଦ୍ଦେଶ୍ୟ, ସତସଙ୍ଗ ଜାଗାକେ ଆମେ ଆଇଛୁ ଶୁଣବାର ଲାଗି, କିନ୍ତୁ ସ୍ୱପ୍ନେ ଆମେ ଧୋତି ଚିରୁଛୁ। ତ ସତସଙ୍ଗକେ ଯେନ୍ ମାନେ ମାଇକରେ ଶୁଣୁଛନ୍, ଯେନ୍ ମାନେ ସତସଙ୍ଗ ଜାଗାରେ ଆପଣ ମାନେ ବସିକରି ଶୁଣୁଛନ୍, ଲଙ୍କିନୀ କହିବାର ହିସାବରେ ଆପଣ ମାନେ ସାଧାରଣ ବ୍ୟକ୍ତି ମାନେ ନୁହେଁ, ଆପଣ ମାନେ ପୁଣ୍ୟବାନ, ଜ୍ଞାନବାନ, ଭାଗ୍ୟବାନ ବୋଲି ଭଗବାନଙ୍କ ଦିବ୍ୟ ଦରବାରରେ ବସିକରି ଭଗବାନଙ୍କ ଦିବ୍ୟ କଥାକୁ ଶ୍ରବଣ କରୁଛନ୍। ଆଜି ଲଙ୍କିନୀ ଠାରୁ ଅନୁମତି ନେଇକିରି ଲଙ୍କାଗଡ଼ ଭିତରକୁ ପ୍ରବେଶ କଲେ ହନୁମାନଜୀ ମହାରାଜ। ହନୁମାନଜୀ ମହାରାଜ ଦେଖିଲେ ରାବଣ ଅନ୍ତପୁରରେ ଉଲଗ୍ନ ହେଇକିରି ନାରୀମାନଙ୍କ, ଅସଂଖ୍ୟ ନାରୀମାନଙ୍କ ମେଳରେ ଶୋଇଛନ୍ତି ରାବଣ, ଲଙ୍କାପତି ରାବଣ। ହନୁମାନଜୀ ବିଚାର କଲେ, ବ୍ରହ୍ମଚାରୀ ମାନେ ନାରୀମାନଙ୍କୁ ଦେଖିବା ଅନୁଚିତ, ଉଲଗ୍ନ ନାରୀମାନଙ୍କୁ ଦେଖିବା ଅନୁଚିତ। କାଷ୍ଠ ପିତୁଳି ନାରୀ ରୂପେ ଥୋଇବ ଯତିଙ୍କ ସମୀପେ, ମନ ମନ୍ଥଇ ତାହାଙ୍କର ତେଣୁ ମନ୍ମଥ ସୁଖ ଘଟ। ନାରୀ ମାୟାରୁ ଆଜି ପର୍ଯ୍ୟନ୍ତ ଏଡ଼େ ବଡ଼ ବଡ଼ ବୀରମାନେ ଅଛନ୍ତି ଦୁନିଆରେ, ସିଂହ ସହିତ ଯୁଦ୍ଧ କରିବା ବୀର ମଧ୍ୟ ଅଛନ୍ତି। ନାରୀର ମାୟାକୁ ଆଜି ପର୍ଯ୍ୟନ୍ତ କେହି ବ୍ୟକ୍ତି ମଧ୍ୟ ଜାଣିପାରନ୍ତି ନାହିଁ।
ବୋଲେ ଆନନ୍ଦ ଏକବାର ହରି ବୋଲ।
ସ୍ତ୍ରିୟାಂ ଚରିତ୍ରಂ ପୁରୁଷସ୍ୟ ଭାଗ୍ୟಂ ଦେବಂ ନ ଜାନାତି କୁତ ମନୁଷ୍ୟ। ନାରୀର ଚରିତ୍ର ଆଉ ପୁରୁଷର ଭାଗ୍ୟକୁ ଦେବତାମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ଆଜି ନାରୀର ଦର୍ଶନ ମୁଁ କଲି, ଉଲଗ୍ନ ନାରୀମାନଙ୍କର ଦର୍ଶନ ବୋଧେ ମତେ ପାପ ହେଲା। ବିଚାର କରୁଛନ୍ତି ହନୁ ମହାରାଜ। ଆଉ ଥରେ ପୁଣି ବିଚାର କଲେ, ଭଗବାନଙ୍କ କାର୍ଯ୍ୟରେ ମୁଁ ଅଛି, ମୋର ସ୍ୱାର୍ଥ ଏଥି କିଛି ନାହିଁ, ମତେ ପାପ ଲାଗିବ ନାହିଁ। ମା ବାପା ମାନେ, ଭଗବାନଙ୍କର ଉଦ୍ଦେଶ୍ୟରେ ଯଦି ଅନ୍ୟର ପରର ଉପକାରରେ ଯଦି କୌଣସି ପାପ କାମ ଯଦି କରାଯାଉଛି ବୋଲେ ସେଟା ହଉଛି ପୁଣ୍ୟ, ଶାସ୍ତ୍ର କହୁଛନ୍ତି। ଉଦାହରଣ ସ୍ୱରୂପ ଆମେ ଯଦି ରେଜର ପାତିଟେ ବ୍ଲେଡଟେ ଧରିକିରି କାହାକେ ଟିକେ ଖାରି ଦେମା, ଆମେ ହାଫ ମର୍ଡର କେସରେ ଜେଲ ଯିମା, ବେଲ ନି ମିଲେ ଆମକୁ। ହଁ କି ନାଇଁ? ହଁ କି ନାଇଁ ତ କହ। ହଁ। କିନ୍ତୁ ଗୋଟେ ଡକ୍ଟରଟେ ଛୁରୀ ଧରିକିରି ଜଣେ ପିଲାର ଯଦି ଅପରେସନ କରବା, ସେଟା ବି ଛୁରୀଟେ ଧରବା, ବ୍ଲଡ ବାହାରିବା। ଆମେ ବି ରେଜର ନେ ଖାରି ଦେଲୁ, ବ୍ଲଡ ବାହାରିଲା। ଗୋଟେ ଡକ୍ଟରଟେ ବି ତାମାନେ ପେଟ ଚିରବେ, ବ୍ଲଡ ବାହାରିବା, ଛୁରୀ ଧରବେ, ଆମେ କେସ୍ ଫେସ୍ କଲା ନା ଡକ୍ଟରକୁ? ନାଇଁ କରି। କାରଣ ନିଜର ସ୍ୱାର୍ଥ ପାଇଁ ନାଇଁ କରି ଡକ୍ଟର, ଜଣେ ବ୍ୟକ୍ତିର ମଙ୍ଗଳ କାମନା ଉଦ୍ଦେଶ୍ୟରେ କଲେ। ପ୍ରଥମ କଥା। ଦ୍ୱିତୀୟ କଥା, ନରହତ୍ୟା କଲେ ମହାପାପ ଲାଗ୍ସି, ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେସି, ଫାଶୀ ଦଣ୍ଡ ପାଇବାର ମଧ୍ୟ ସମ୍ଭାବନା ଥାଏ। କିନ୍ତୁ ଭାରତ ପାକିସ୍ତାନ ସୀମାରେ ଆମର ଭାରତୀୟ ସେନା ଯବାନ ମାନେ ହଜାର ହଜାର ସଂଖ୍ୟାରେ ଆତଙ୍କବାଦୀ ମାନଙ୍କୁ ମାରି ଦଉଛନ୍ତି, ସେମାନେ ଗୋଲ୍ଡ ମେଡାଲ ପାଉଛନ୍ତି। ଜଣେ ବ୍ୟକ୍ତିଟା ନରହତ୍ୟା କରିଦେଲେ ଇହଲୋକରେ ଅପନିନ୍ଦା ପାଇବା, ଚିନ୍ତା କରି କରି ମରିଯିବ। କିନ୍ତୁ ଯବାନ ମାନେ ଆମର ଭାରତୀୟକୁ ଯେମାନେ ସୁରକ୍ଷା ଦଉଛନ୍, बोलिए भारत माता की, ଭାରତୀୟ ଯବାନ କି, ଯାର ଫଳରେ ଆମେ ମାନେ ଶାନ୍ତିରେ ରହୁଛୁ, ସେମାନେ ନରହତ୍ୟା କଲେ ଗୋଲ୍ଡ ମେଡାଲ ପାଉଛନ୍ତି। କାଁ ଆଜି କହି ଦେଖୁন, ଆମେ ଜଣକେ ମର୍ଡର କନା ନିଜର ସ୍ୱାର୍ଥର ଲାଗି ମର୍ଡର କନା। ଭାରତୀୟ ଯବାନ ମାନେ ଦେଶର ସୁରକ୍ଷା ଲାଗି ସେମାନେ ସୁରକ୍ଷା ଦଉଛନ୍ତି। ଯଦି ଜଣକେ ମର୍ଡର କରିଦେବାର ଦ୍ୱାରା, ଆତଙ୍କବାଦୀକେ ମର୍ଡର କରିଦେବାର ଦ୍ୱାରା ଦେଶ ରକ୍ଷା ହଉଛି। ସେଇ ନରହତ୍ୟା ମହାପୁଣ୍ୟ। ଇଏ ବି ଆମେ ବି ନରହତ୍ୟା କର୍ମା, ମହାପାପ ହେଲା ବେଳକୁ ସେମାନେ ନରହତ୍ୟା କଲେ ପୁଣ୍ୟ। ମଣିଷର ଚିନ୍ତାଧାରା ପାପ ଆଉ ପୁଣ୍ୟର ନିର୍ଦ୍ଧାରଣ କରେ। ବ୍ରାହ୍ମଣ ମାନେ ଅଛୁଆଁ ଘରେ ଖାଇଲେ ତାଙ୍କର ବ୍ରହ୍ମତ୍ୱ ନଷ୍ଟ ହେସି ବୋଲସନ୍। କିନ୍ତୁ ମରୁଭୂମିରେ କିଏ ନେଇଥିବେ, ଯଦି ପାନି ନି ପିଇଲେ ମରିଯିବା, ଅଛୁଆଁ ଘରୁ ବି ଯଦି ପାନି ନି ପିଇବା ବେଲେ କେନ୍ତା କରବା? ସେ ଜୀବନ ବଚାବା କି ସେ ନିୟମକେ ଦେଖବା? ଜୀବନ ବଚାବା ନା। ସ୍ଥାନ କାଳ ପାତ୍ର ଅନୁଯାୟୀ ନିୟମ ମାନେ ନିର୍ଦ୍ଧାରଣ ହେସି।
ତେଣୁ ହନୁମାନଜୀ ବିଚାର କରୁଛନ୍, କୌଣସି କର୍ମ ପାପ ନୁହେଁ କି କୌଣସି କର୍ମ ପୁଣ୍ୟ ନୁହେଁ। ଆଜି ଯଦି ମୁଇଁ ଭଗବାନଙ୍କର ଉଦ୍ଦେଶ୍ୟରେ ଏଇ କାମଟେ କଲି, ତାହେଲେ ମତେ ପାପ ସ୍ପର୍ଶ ନାଇଁ କରେ। ଜଣେ ଲୋକକେ ବଞ୍ଚାବାର ଲାଗି ଯଦି ଅନ୍ୟ କୌଣସି ଲୋକଙ୍କ ସହିତ ଯୁଦ୍ଧ କରବାକେ ପଡୁଛି, ଆପଣମାନେ କରୁନ୍। ଗାଁକେ ବଞ୍ଚାବାର ଲାଗି ଯଦି ଜଣେ ଲୋକକେ ଯଦି ଦଣ୍ଡ ଦେବାକେ ପଡୁଛି, ଦିଆଯାଉ, ଶାସ୍ତ୍ର କହୁଛ। କିନ୍ତୁ ବିନା କାରଣରେ ଚାରିଟା ଲୋକଙ୍କର ଦଣ୍ଡ ନେନ। ବିନା କାରଣରେ ଆପଣ ଭୁଲ କଲେ ବି ଦଣ୍ଡ ଦେଇ ନାଇଁ ପାରନ୍ ସେମାନଙ୍କୁ। କେନ୍ କେନ୍ ମାନଙ୍କୁ? ମାର୍କଣ୍ଡ ପୁରାଣରେ କହିଲେ କାଣା? ମାତା ପିତା ଗୁରୁ ଆଉ ବ୍ରାହ୍ମଣ ସନ୍ନ୍ୟାସ, ମାତା ପିତା ଗୁରୁ ଆଉ ବ୍ରାହ୍ମଣ ସନ୍ନ୍ୟାସ, ଏମାନଙ୍କୁ ଦଣ୍ଡ ନାହିଁ କଲେ ଯେତେ ଦୋଷ। ହେ ରାଜା ରାମ, ତବ ନାମ ଗାଇ ଗାଇ ଯାଉ ମୋ ଜୀବନ।
ହେ ରାଜା ରାମ, ତବ ନାମ ଗାଇ ଗାଇ ଯାଉ ମୋ ଜୀବନ।
ହେ ରାଜା ରାମ, ତବ ନାମ ଗାଇ ଗାଇ ଯାଉ ମୋ ଜୀବନ।
ହେ ରାଜା ରାମ, ତବ ନାମ ଗାଇ ଗାଇ ଯାଉ ମୋ ଜୀବନ।
ମାତା ପିତା ଗୁରୁ ଆଉ ବ୍ରାହ୍ମଣ ସନ୍ନ୍ୟାସ, ଏମାନଙ୍କୁ ଦଣ୍ଡ ନାହିଁ କଲେ ଯେତେ ଦୋଷ। ମା ବାପା ଯଦି ଭୁଲ କଲେ, ଭୁଲ କରିକିରି କେଡ଼େ ବଡ଼ ଭୁଲ କରିବେ ଗୋଟେ ମା ବାପାଟେ ଗୋଟେ ପୁଅ ବା ଝିଅର ପ୍ରତି। ଯଦି ଗୋଟେ ଗୁରୁ ଭୁଲ ତ ନାଇଁ କରନ୍ ଗୋଟେ ପୁଅ ବା ଝିଅ, ଯଦି ଗୁରୁତର ଭୁଲ ଭଳି ଆପଣଙ୍କୁ ଲାଗଲା, ସେମାନଙ୍କୁ କୌଣସି ଦଣ୍ଡ ନ ଦେଇକରି ଆପଣ ପାରୁଛନ୍ ବୋଲେ ସେମାନଙ୍କ ଠାରୁ ଯାଇକରି ବରଂ ଅଲଗା ରହିବେ ସସମ୍ମାନର ସହିତ। ଗୋ ବାପା, ଗୋ ମା, ତୁମେ ମାନେ ଏଡ଼େ ବଡ଼ ଭୁଲଟେ କଲ, ଭୁଲ ତ ନାଇଁ କରନ୍ ସେମାନେ, ଯଦି ଅକ୍ଷମଣୀୟ ଅପରାଧ ଯଦି ହେଲା, ମୁଇଁ ତୁମର ପାଖରେ ନାଇଁ ରହିପାରେ ମା ବାପା, ମତେ କ୍ଷମା ଦେବ, ବରଂ ମୁଇଁ ଯାଇକରି ଅଲଗା ରହୁଛେ। ସସମ୍ମାନର ସହିତ ମା ବାପାକୁ ବରଂ ଅଲଗା ରହିବ, କିନ୍ତୁ ଦଣ୍ଡ ନାଇଁ ଦେବ ସେମାନଙ୍କୁ। ପ୍ରଥମ କଥା, ମାତା ପିତା ଗୋରୁ ଗାଈ, ଯଦି ଆମର ଧାନ ଖାଇଦେଲା ଗାଈ କିମ୍ବା ବଳଦ ଯଦି ଧାନ ଖାଇଦେଲା ବେଲେ ପଶୁ ଜନ୍ତୁଟେ ନେଇ ମାନେ ବୋଲିକିରି ବାଡ଼େ ଅଧେ ବି ଦେନା, ତାର ଅର୍ଥ ନାଇଁ ଯେ ଟଙ୍ଗିଆ ଧରିକିରି କୁଟି ଦେବାଟା। ମାତା ପିତା ଗୋରୁ ଆଉ ବ୍ରାହ୍ମଣ ସନ୍ନ୍ୟାସ, ଏମାନଙ୍କର ଲାଗି ଦଣ୍ଡ ନାଇନ। ପିତା ମାତା ଦୋଷ କଲେ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ତାକୁ କଥାରେ ଗେଞ୍ଜିବ। ନିଜର ସ୍ତ୍ରୀ ଯଦି ଦୋଷ କଲା ବେଲେ ଆପଣ ଗୋଟେ ତରିକା ମନେ ରଖିଥାଉନ୍, ଶାସ୍ତ୍ର କହୁଛନ୍, ମନୁ ସଂହିତା ବୋଲି ଗୋଟେ ସଂହିତା ଅଛି। ସ୍ତ୍ରୀ ଯଦି ଭୁଲ କଲା ବେଲେ ଖାଇବାକେ ନି ମାଗବ, ପିଇବାକେ ନି ମାଗବ, ନିଜେ ବାଢ଼ିକିରି ଖାଇବ ପିଇବ ଆରୁ ପିଠି କରିକିରି ଶୁଇବ। ଏଇଟା ହଉଛେ ବଡ ଦଣ୍ଡ। କେତେ ଦିନ କଥା ନାଇଁ ହେବା, ଟୋଟାଲି କଥାବାର୍ତ୍ତା ନାଇଁ, ଭାତ ଦେ ବୋଲିକିରି ବି ନାଇଁ ମାଗବ, ଖାଇବାକେ ନାଇଁ ମାଗବ, ନିଜର ମତେ ଖାଇବ, ବାଢ଼ବ, ପିଇବ, ଶୁଇବ। ଆର୍ ଯେତେବେଲେ ଶୁଇବ ତାମାନେ ପିଠକେ ଆଡ଼ କରିକିରି ଶୁଇବ ଅଲଗା। ଭାର୍ଯ୍ୟା ଦୋଷ କଲେ ତାକୁ କଥାରେ ଗେଞ୍ଜିବ, ହାତ ଉଠାବ ନାଇଁ ବୋଲି। ନିଜ ସ୍ତ୍ରୀ ଯଦି ଦୋଷ କଲେ ହାତ ନାଇଁ ଉଠାବେ, ଦୁଇ ତିନି ପଦ କହିବେ। ଅତି ଦୋଷୀ ହେଲେ ତାକୁ ପିଠି ଶୋଇବ। ଅତି ଯଦି ଦୋଷୀ ହେବା ବେଲେ ପିଠ କରିକିରି ଶୋଇବ। ବ୍ରାହ୍ମଣ ଦୋଷ କରିଲେ ନ କରିବ ତାଙ୍କୁ ମାନ୍ୟ, ଅତି ଦୋଷୀ ହେଲେ ନିର୍ବାସିବ ଅନ୍ୟ ସ୍ଥାନ। ଗୋରୁ ଦୋଷ କଲେ ତାକୁ ଓଡ଼ାଇ ଆଣିବ, ଅତି ଦୋଷୀ ହେଲେ ତାକୁ ଯଷ୍ଟିରେ ପିଟିବ। ବ୍ରାହ୍ମଣ ଯଦି ଦୋଷ କଲେ, ଆପଣଙ୍କର ଗାଁରେ ମୁଇଁ ମନେକର ଅଛି, ଯଦି ଭୁଲଟେ କରିଦେଲେ ମତେ ଖେଦି ଦେବେ ଆପଣ ମାନେ, ଆର୍ ମାନ୍ୟ ନି କରିବେ, ଏଇଟା ତାର ଲାଗି ବଡ଼ ଦଣ୍ଡ ହେ। କିନ୍ତୁ ଯଦି ଆପଣ ମାନେ ପିଟି ଦେବେ ବୋଲେ କେଡ଼େ କଷ୍ଟ ବ୍ରତଟେ ହେଇଛେ, ପୁଣି ବ୍ରାହ୍ମଣ ସମାଜ ଡାକିକରି ପୁଣି ଏଇଟା କରିକିରି ବ୍ରତ ହେଇକରି ଗଙ୍ଗା ଗୟା ନେଇକରି ମୋର ବ୍ରହ୍ମତ୍ୱ ନାଶ ହେଇଯିବ। ଯଦି ବେଶୀ ଦୋଷ ହେଲା ବେଲେ ବରଂ ଖେଦି ଦେବ ଗାଁରୁ, ତାମାନେ ତାକେ ସମ୍ମାନ ନାଇଁ କରବ, ଆଜ୍ଞା ଯେ ନମସ୍କାର ନମସ୍କାର ନାଇଁ କରବ, ତାର ଲାଗି ମୁଣ୍ଡ କାଟ ସହିତ ସମାନ। ଗୋରୁ ଦୋଷ କଲେ ତାକୁ ଅଡ଼ାଇ ଆଣିବ, ଅତି ଦୋଷୀ ହେଲେ ତାକୁ ଯଷ୍ଟିରେ ପିଟିବ। ପଶୁ ଜନ୍ତୁ ବୋଲିକି ନେଇ ମାନେ ନେଇ ସୁର ପାଏ ବୋଲିକି ବାଡ଼େ ଅଧେ ଦେବ, ଏଇଟା ହଉଛି ତାର ନିୟମ ମାନେ।
ତ ସେଥିପାଇଁ ଆଜି ହନୁମାନଜୀ ମହାରାଜ ଦେଖୁଛନ୍ତି ରାବଣର ନଗରରେ ହନୁମାନଜୀ ରାବଣ ନାରୀମାନଙ୍କୁ ଧରିକିରି ଯେତେବେଳେ ମଦମତ୍ତ ହୋଇ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଦ୍ୟପାନ କରି ନାରୀମାନଙ୍କ ଗହଣରେ ଶୋଇଛନ୍ତି, ସେତେବେଳେ ମୁହଁକୁ ବୋଲାଇ ଦେଇକିରି ପୁଣି ଫେରି ଆସିଲେ। ଦେଖିଲେ ଜଣେ ରାମ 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 ଜପ କରୁଥାନ୍ତି। ରାମ ନାମ ଲଙ୍କା ପୁରେ ପୁରେ ସବୁ ଶୋଭା ନ ଯାଏ ବରଣି, ତୁଳସୀ ବଗିଚା ଶହେ ଧାଡ଼ି ଧାଡ଼ି ଦେଖି ହର୍ଷ କବି ମଣି। ରାମ ହେ ଜୟ ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ରାମ ହେ ଜୟ ଜୟ ସୀତାରାମ।
ରାବଣର ଅନ୍ତପୁରରୁ ଫେରି ଆସି ହନୁମାନଜୀ ଦେଖିଲେ ଗୋଟେ ଘରେ ରାମ ନାମ ଲେଖା ହେଇଛି। ହନୁମାନଜୀ ବିଚାର କରେ, ଲଙ୍କା ତ ରାକ୍ଷସଙ୍କର ଚିରବାସ ଭୂଇଁ, ସାଧୁ ଜନ ଏଥି କାହିଁ ଆସିଅଛି ରହି।
ଜୟ ଶ୍ରୀରାମ।
ଲଙ୍କାରେ ତ ରାକ୍ଷସ ମାନେ ସବୁ ଅଛନ୍, ଇନେ ରାମ ନାମ ଲେଖା ହେଇଛେ ବୋଲେ ସାଧୁ ଜଣ ଇନେ କାହିଁ ଅଛନ୍? ହନୁମାନଜୀ ମଧ୍ୟ ରାମ ନାମକୁ ଜପ କଲେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହନୁମାନଜୀ ମଧ୍ୟ ରାମ ନାମ ଜପ କରିବା ଦ୍ୱାରା ବିଭୀଷଣ ଘରର ଦ୍ୱାର ବନ୍ଧକୁ ଯେତେବେଳେ ଆସିଲେ, ସେତେବେଳେ ପଚାରୁଛନ୍ତି, ପ୍ରଣାମ କଲେ ହନୁମାନଜୀ ମହାରାଜ, ତୁମେ କିଏ? ତୁମେ ହରିଙ୍କର ଭକ୍ତ ଭଳିଆ ଲାଗୁଛ। ତାପରେ ହନୁମାନଜୀ ଗୋଟି ଗୋଟି କରି କହିଲେ ଯେ ରାବଣ ମା ଜାନକୀଙ୍କୁ ଅପହରଣ କରି ଆଣିଛି, ଆର୍ ମୁଁ ଆସିଛି ମା ଜାନକୀଙ୍କର ସନ୍ଦେଶ ଉଦ୍ଦେଶ୍ୟରେ, ସନ୍ଧାନ କରିବା ଉଦ୍ଦେଶ୍ୟରେ। କିନ୍ତୁ ହେ ବିଭୀଷଣ, ଏ ଲଙ୍କାରେ ରାକ୍ଷସମାନଙ୍କ ଭିତରେ ତୁମେ କେମିତି ଅଛ? ବିଭୀଷଣ କହୁଛନ୍ତି, ହନୁମାନ, ମୁଁ କେମିତି ଅଛି? ଦାନ୍ତ ଦୁଇ ଧାଡ଼ିର ଉପରେ 16ଟା ଦାନ୍ତ, ବତିରେ ମଝିରେ ତଲେ 16ଟା ଦାନ୍ତ, ମଝିରେ ଜିଭ ଯେନ୍ତା କରି ଅଛେ ମୁଇଁ ହେନ୍ତା ଅଛି। କେନ୍ତା କରି ଜିଭ ଅଛେ? ଜିଭ ଯଦି ଟିକେ ସତର୍କ ନେଇ ହେବା ଯେନ୍ତା କାମୁଡ଼ି ପକାସନ୍ ଦାନ୍ତ ମାନେ। ମୁଇଁ ସତର୍କତାର ସହିତ ଲଙ୍କାପୁରୀରେ ବସବାସ କରୁଛି। ହନୁମାନଜୀ ପଚାରୁଛନ୍, ମା ଜାନକୀ କେନେ ଅଛନ୍ କହିପାରବ? ବିଭୀଷଣ କହୁଛନ୍, ତୁମେ ବାପାଙ୍କୁ ଦେଖିଛ, ମାକୁ ଦେଖିନାହଁ। ମୁଁ ମାଙ୍କୁ ଦେଖିଛି, ବାପାଙ୍କୁ ଦେଖି ନାହିଁ। ହନୁମାନଜୀ ଭଗବାନ ରାମଙ୍କୁ ଦେଖିଛନ୍, କିନ୍ତୁ ସୀତାଙ୍କୁ ନାଇଁ ଦେଖିଥି। ବିଭୀଷଣ ସୀତାଙ୍କୁ ଦେଖିଛନ୍, ରାମଙ୍କୁ ନୁହେଁ ଦେଖିଥି। କେଉଁଠାରେ ମା ଜାନକୀ ଅଛନ୍ତି ଆଜି ସନ୍ଦେଶ ଦେଲେ ହନୁମାନଙ୍କୁ। ହନୁମାନ ଚାଲିଛନ୍ତି ସୀତାଙ୍କ ଉଦ୍ଦେଶ୍ୟରେ। ଦୂରରୁ ଦେଖିଲେ। ବୋଲିଏ ହନୁମନ୍ତ ମହାରାଜ କି। ଆଜି ହନୁମାନଜୀ ମହାରାଜ ଲଙ୍କା ଗଡ଼ରେ ଅଶୋକ ବନରେ ରହି ଦୂରରୁ ଦେଖୁଛନ୍ତି ମା ଜାନକୀଙ୍କୁ। ମା ଜାନକୀଙ୍କର ଶରୀର ଶୁଖି ଯାଇଛି, ତାଙ୍କର ବେଣୀ ଜଟ ପାଲଟି ଗଲାଣି। ରାମ ରାମ ଜପ କରୁଥାନ୍ତି ମା ଜାନକୀ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ ଶ୍ରୀରାମ ଚରଣେ ମନ, ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି ବିକଳ ମାରୁତି ଦିନା। ଭଜୁ କି ନା ରାମ
ନାମରେ କୁମର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ସେହି କାଳ ଯମ।
ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲାରେ, ବାଛି ନେବ କଞ୍ଚା ରଖିବ ପାଚିଲା। ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
ଦେଖୁଛନ୍ତି ମା ଜାନକୀଙ୍କୁ ହନୁମନ୍ତ ମହାରାଜ। ଯେତେବେଳେ ରାମ ନାମକୁ ଶ୍ରବଣ କଲେ ହନୁମନ୍ତ ମହାରାଜ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମା ଜାନକୀ ଭାବୁଛନ୍ତି, ଯିଏ ମୋ କାନକୁ ଅମୃତ ପରି ଲାଗୁଥିବା ଏ ଦିବ୍ୟ ରାମନାମାମୃତକୁ ଶୁଣେଇଲା, ସେ ଆସି ମୁଁ ଏଠାରେ ପ୍ରକଟ ହୁଅନ୍ତୁ। ହନୁମାନଜୀ ସୀତାଙ୍କ ସାମନାରେ ହାତ ଯୋଡ଼ିକିରି ଦଣ୍ଡାୟମାନ ହେଇଗଲେ। ଅକସ୍ମାତ ଏକ ବାନର ନିଜ ଆଗରେ ଠିଆ ହେବା ଦେଖି ସୀତାଙ୍କ ମନରେ ସନ୍ଦେହ ହେଲା, ରାବଣ ମତେ ଛଳନା କରୁନାହିଁ ତ? ଏହା ଚିନ୍ତା କରି ସେ ତଳକୁ ମୁହଁ କରି ପୋତି ବସିଲେ। ଯେନ୍ମେ କର୍ଣ୍ଣ ପୀୟୂଷ ବଚନମ ସମୁଦୀରିତ ସମଦୃଶ୍ୟତା ମହାଭାଗ ପ୍ରିୟବାଦୀ ମମାଗ୍ରତ। ମତେ ଯିଏ ଏହି ବାଣୀ କହିଲା, ଦିବ୍ୟ ରାମାମୃତ ଶୁଣେଇଲା, ପ୍ରକୃତରେ ତୁମେ କିଏ କୁହ? ଆଜି ହନୁମାନଜୀ କହୁଛନ୍ତି ଗୋ ମା, ହନୁମାନଜୀ କହୁଛନ୍ତି, ମୁଁ ମାୟାବୀ ରାକ୍ଷସ ନୁହଁ କି ମାୟାବୀ ଦୈତ୍ୟ ନୁହଁ। କହେ କପି ମାତା, ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୁଁ ସତ। ଜୟ ରାମ ଆହେ ଜୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ ଜୟ
ରାମ ହେ ଜୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ଏ ସ୍ଥାନେ। ଜୟ ରାମ ଆୟେ ଜୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଜୟ ରାମ ହେ ଜୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭଗବାନ ରାମଚନ୍ଦ୍ରଙ୍କର ଆଦ୍ୟ ପ୍ରାନ୍ତ ସମସ୍ତ କଥା କହିବାକୁ ଲାଗିଲେ ହନୁମାନଜୀ ମହାରାଜ।
ଆଚ୍ଛା।
ଏବଂ ସୀତାଙ୍କର ସନ୍ଦେହ ମୋଚନ ନିମିତ୍ତ ଭଗବାନ ଦେଇଥିବା ରତ୍ନ ମୁଦ୍ରିକାକୁ ଆଜି ମା ଜାନକୀଙ୍କୁ ଅର୍ପଣ କଲେ। ସେତେବେଳେ ମା ଜାନକୀ ଶାନ୍ତ ହେଲେ ଆଉ ବିଶ୍ୱାସ କଲେ ହନୁମାନଜୀ ପ୍ରକୃତରେ ରାମଙ୍କର ଦୂତ। ଆଜି ବିଳାପ କରୁଛନ୍ତି ମା ଜାନକୀ, ହେ ହନୁ, ମତେ ଭଗବାନ ସ୍ମରଣ କରନ୍ତି ନା ନାହିଁ? ମତେ ମନେ ପକାନ୍ତି ନା ନାହିଁ? ନିଜ ପତିଙ୍କୁ ଛାଡ଼ିକିରି ରହିବା ଜଣେ ନାରୀଙ୍କର ପକ୍ଷରେ କେତେ ବଡ଼ ଦୁଃଖ ଯନ୍ତ୍ରଣାଦାୟକ। ଆହା, ଏବେ କହ ହନୁ ମୋର ପ୍ରଭୁଙ୍କ କୁଶଳ, ସୁଖେ ଛନ୍ତି କି ନା ପ୍ରଭୁ ବିଶ୍ୱ ସୁଖ ସ୍ଥଳ? ଖରରି ସଙ୍ଗେ ଭୋଲେ ହୃଦୟ ହେବ ଶାନ୍ତ ବାରତା ଶୁଣିଲେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କୋମଳ ହୃଦୟ ସଦା ଦୟାମୟ, ମୋରେ କିମ୍ବା ନିଷ୍ଠୁର ହୋଇଲେ ଦଇତାରି। ସେ ତ ସରଳ ସ୍ୱଭାବ ସେବକ ସୁଖ, ମତେ କି ସ୍ମରଣ କେବେ କରେ ତାଙ୍କ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମତେ ମନେ ପକାନ୍ତି ନା ନାହିଁ? ହନୁଙ୍କୁ ବାରମ୍ବାର ପଚାରୁଛନ୍ତି। ହନୁମାନଜୀ ମହାରାଜ ଧୈର୍ଯ୍ୟ ଦେଉଛନ୍ତି ମା ଜାନକୀଙ୍କୁ, ଗୋ ମା, ବିପଦ ସମୟରେ ଧୈର୍ଯ୍ୟ ଧରିବା ହେଉଛି ବୁଦ୍ଧିମାନର କାମ। ଆପଣଙ୍କର ଦୁଃଖ ଆଉ ସବୁଦିନ ରହିବ ନାହିଁ। ଆପଣ ଧୈର୍ଯ୍ୟ ଧରନ୍ତୁ, ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ, ଆପଣଙ୍କୁ ଉଦ୍ଧାର କରିବେ। ଗୋ ମା, ଏ ଅଶୋକ ବନରେ ଅନେକ ସୁସ୍ୱାଦୁ ଫଳମାନ ଫଳି ଅଛି। ଆପଣ ଟିକେ ଯଦି ଅନୁମତି ଦିଅନ୍ତେ, ତାହେଲେ ଅରଣ୍ୟର ଫଳ ଖାଇ ମୋ ଉଦରକୁ ଟିକେ ତୃପ୍ତି କରନ୍ତି। ସଜ୍ଜନ ସମସ୍ତେ ମନେ ରଖନ୍ତୁ, ଅଶୋକ ବନରେ ରାବଣ ମା ଜାନକୀଙ୍କୁ ରଖିଥିଲା। ଅଶୋକ ମାନେ କଣ? ଯେଉଁଠାରେ ଶୋକ ଉତ୍ପନ୍ନ ହୁଏ ନାହିଁ, ଯେଉଁଠାରେ ଜଣେ ମଣିଷ ଶାନ୍ତିରେ ରହେ, ଆନନ୍ଦରେ ରହେ, ଯେଉଁଠାରେ ଶୋକ ଭାବ ଜାଗ୍ରତ ହୁଏ ନାହିଁ, କାନ୍ଦନ୍ତି ନାହିଁ। ଅଶୋକ ବନରେ ମା ଜାନକୀ ଶୋକ କରିବା ଦ୍ୱାରା ରାବଣର ବଂଶ ନିପାତ ହେଇଗଲା। ଆଜି ହନୁମାନଜୀ ମହାରାଜ କହୁଛନ୍ତି ମା ଜାନକୀଙ୍କୁ, ହନୁମାନଜୀଙ୍କୁ ଆଦେଶ ଦେଇଦେଲେ ମା ଜାନକୀ, ରେ ପୁତ୍ର, ଲଙ୍କାର ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କଳେବରମାନ। ଲଙ୍କାର ରାକ୍ଷସ ମାନେ ବହୁତ ବଡ ବଡ ଯୋଦ୍ଧା ମାନେ, ତୁ ତ ସାମାନ୍ୟ ଗୋଟିଏ ବାନର, ସେମାନେ ତୋତେ ମାରିଦେବେ। ସେତେବେଳେ ହନୁମାନ ଯେ କହୁଛନ୍ତି, ଗୋ ମା, ଆପଣଙ୍କର ଆଶୀର୍ବାଦ ଯଦି ମୋ ମୁଣ୍ଡ ଉପରେ ଅଛି, ଲଙ୍କାର ରାକ୍ଷସ ମାନେ କଣ, ସାରା ପୃଥିବୀର ରାକ୍ଷସ ମାନେ ଏକତ୍ରିତ ହେଲେ ମଧ୍ୟ ମୋର କିଛି କରିପାରିବେ ନାହିଁ। ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ ଯାଅ, ମୁଁ ତତେ ଅନୁମତି ଦେଲି ଏ ଅରଣ୍ୟର ଫଳ ଖାଇବା ପାଇଁ, କିନ୍ତୁ ଗୋଟିଏ ସର୍ତ୍ତରେ। ନା, ସେ ସର୍ତ୍ତଟା କଣ? ଶ୍ରୀରାମ ଚରଣେ ମନ ରଖିବାବୁ, ଶ୍ରୀରାମ ଚରଣେ ମନ ରଖିବାବୁ। ମିଠା ଫଳ ବାଛେ ଖାରେ ମାନସ, ମିଠା ଫଳ ବାଛେ ଖା।
ମିଠା ଫଳ ବାଛି ଖାରେ ମାନସ, ମିଠା ଫଳ ବାଛି ଖା।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଏ ପୁତ୍ର, ମୁଁ ତତେ ଅନୁମତି ଦେଲି ଅଶୋକ ବନର ଫଳ ଖାଇବା ପାଇଁ, କିନ୍ତୁ ଗୋଟିଏ ସର୍ତ୍ତରେ। ନା ସର୍ତ୍ତଟା କଣ? ଭଗବାନଙ୍କ ଚରଣରେ ତ ମନ ଥିବ। ଆମେ ଏଇଥିରୁ ଏଇ ଶିକ୍ଷା ପାଇବା, ସଂସାରରେ ଆମେ ଯାବତୀୟ କର୍ମ କଲେ ମଧ୍ୟ ଆମର ମନଟା ଭଗବାନଙ୍କର ଚରଣାରବିନ୍ଦରେ ଥିବା ଉଚିତ। ବୋଲେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ହନୁମାନଜୀ ମହାରାଜ ଅଶୋକ ବନର ଫଳ ଯାହା ଖାଇବା କଥା ଖାଇଲେ। ବାନର ମାନଙ୍କ ସ୍ୱଭାବ, ଏ ଡାଲକୁ ସେ ଡାଲକୁ ଡେଇଁବା। ହନୁମାନଜୀ ମହାରାଜ ଏ ଡାଲରୁ ସେ ଡାଲକୁ ଡେଉଁଥାନ୍ତି, କେତେବେଳେ କେଉଁ ବୃକ୍ଷକୁ ଉପାଡ଼ି ପକାଉଥାନ୍ତି ତ କେତେବେଳେ ଫଳମାନଙ୍କୁ ଛିନ୍ନ ଭିନ୍ନ କରି ପକାଉଥାନ୍ତି। ରକ୍ଷକମାନେ ଦେଖିଲେ ଗୋଟିଏ ବାନର ଆସି ଅଶୋକ ବନକୁ ଛାରଖାର କରୁଛି। କଥା ଗଲା ରାବଣଙ୍କର ଦରବାରକୁ। ରାବଣଙ୍କର ପୁତ୍ର ମେଘନାଦ, ଇନ୍ଦ୍ରଜିତ ଆଜି ହନୁମାନଙ୍କୁ ଆକଟ କରିବା ପାଇଁ, କ୍ଷାନ୍ତ କରିବା ପାଇଁ ଫଳ ଖାଇବାରୁ ଆଜି ପହଞ୍ଚିଗଲେ। ଯୁଦ୍ଧ ଲାଗିଲା। ଯୁଦ୍ଧ ଲାଗିଛି ଦୁଇ ବୀରଙ୍କର ମଧ୍ୟରେ, ଜଣେ ହନୁମନ୍ତ, ଜଣେ ଇନ୍ଦ୍ରଜିତ। ଚାଲିଛି ଯୁଦ୍ଧ, ଘମାଘୋଟ ଲଢେଇ ବାନର ଏବଂ ରାକ୍ଷସ ରାଜ ରାବଣଙ୍କର ପୁତ୍ର ଇନ୍ଦ୍ରଜିତଙ୍କର ମଧ୍ୟରେ। ହନୁମାନଜୀ ମହାରାଜ ରାକ୍ଷସ ମାନଙ୍କୁ ପାଦରେ ଦଳି ଦେଉଛନ୍ତି। କେଉଁ ରାକ୍ଷସକୁ ଚାପୁଡ଼ା ମାରୁଥାନ୍ତି, କେଉଁ ରାକ୍ଷସକୁ ପାଦରେ ଦଳି ଦେଉଛନ୍ତି, ଆଉ କେତେକଙ୍କର ଛାତିକୁ ନଖରେ ଚିରିଦେଲେ ହନୁମାନ ମହାରାଜ। ସମସ୍ତେ ଡରିଗଲେ ଭୟରେ। ରାବଣର ଦରବାରକୁ ପୁଣି ଆସିଲେ। ଆସିଲେ ପୁଣି ଇନ୍ଦ୍ରଜିତ। ଚାଲିଲା ଘମାଘୋଟ ଲଢେଇ ଚାଲିଛି ବାନର ଏବଂ ରାକ୍ଷସ ରାଜ ଇନ୍ଦ୍ରଜିତଙ୍କର ମଧ୍ୟରେ। ଯୁଦ୍ଧ କରି କରି ହତାଶ ହେଇଗଲା ଇନ୍ଦ୍ରଜିତ। ବ୍ରହ୍ମା ଦେଇଥିବା ଅସ୍ତ୍ରକୁ ମନରେ ସ୍ମରଣ କଲା, ମାରିଦେଲା ବ୍ରହ୍ମାସ୍ତ୍ର। ଜଣେ ତାଳ ଗଛ ମାରିଥିବା, ଚଡ଼କ ମାରିଥିବା ତାଳ ଗଛକୁ ଯେମିତି ଚଡ଼କ ମାରିଲେ ଯେମିତି ଧରାଶାୟୀ ହୋଇଥାଏ, ହନୁମାନଜୀକୁ ବ୍ରହ୍ମାସ୍ତ୍ର ବାନ୍ଧି ପକାଇଲା। ହନୁମାନଜୀ ତଳେ କଚାଡ଼ି ହେଇକିରି ପଡ଼ିଗଲେ। ଭଗବାନଙ୍କର ଦୂତକୁ କଣ ଇନ୍ଦ୍ରଜିତ ବାନ୍ଧି ପାରନ୍ତା ନା? ଭଗବାନଙ୍କର କାର୍ଯ୍ୟ ପାଇଁ ହନୁମାନଜୀ ଆଜି ଏ ପ୍ରକାର ଅବସ୍ଥାକୁ ମଧ୍ୟ ସହ୍ୟ କରୁଛନ୍ତି। ନେଇଗଲେ ରାବଣର ଦରବାରକୁ। ରାବଣ ପଚାରୁଛନ୍ତି, ହନୁମାନଙ୍କୁ ଦେଖି ରାବଣ ବଡ ଚିନ୍ତାରେ ପଡିଗଲେ। ରାବଣ ଚିନ୍ତା କଲା, ଏ ବାନର କିଏ? ରେ ବାନର, ତୁ କିଏ? କେଉଁ ସାହସରେ ଲଙ୍କାପୁରୀ ଭିତରକୁ ପ୍ରବେଶ କଲୁ? ମୁଁ ତ୍ରିପୁର ବିଜୟୀ ଲଙ୍କାପତି ଦଶାନନ, ଯାହାର ପାଦଘାତରେ ପୃଥିବୀ ହୁଏ ପ୍ରକମ୍ପିତ। ବାହୁବଳେ ସାକ୍ଷ୍ୟ କଳି ଶଶାଗରା ଧରା, ସୁର ନର ଗନ୍ଧର୍ବ କିନ୍ନର ଯାହାର ପାଦ ତଳେ ମୁଣ୍ଡ ତଳ କରି ଠିଆ ହୁଅନ୍ତି। ମୁଁ ପବିତ୍ର ପୁଲସ୍ତ୍ୟ ବ୍ରାହ୍ମଣ ବଂଶରେ ଜନ୍ମ। ରାଜନୀତି କଣ ମତେ ଜଣା, ଜଣା ମତେ ଧର୍ମନୀତି। ଯିଏକି ଋଗ୍ବେଦ ସାମବେଦ ଯିଏ କରିଛି ମୁଖସ୍ଥ, ଇନ୍ଦ୍ର ଚନ୍ଦ୍ରକୁ ଦ୍ୱାରପାଳ ଯିଏ କରିଛି, ବ୍ରହ୍ମା ଆସି ବେଦ ପାଠ କରନ୍ତି ଯାହାର ଦୁଆରରେ, ସେହି ରାବଣକୁ ତୁ ଶିଖାଉଛୁ ନୀତି ଶିକ୍ଷାର ପାଠ। ମୁଁ ବ୍ରାହ୍ମଣ ବୋଲି ମତେ ଧର୍ମ ନୀତି ଜଣା, ଜଣେ ରାଜା ବୋଲି ମତେ ରାଜନୀତି ମଧ୍ୟ ଜଣା। ମୋ ସହ ବଳରେ, ଜ୍ଞାନରେ, ବୁଦ୍ଧିରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଏହି ତିନି ପୁରୀରେ କିଏ ଜନ୍ମ ହେଇନାହାନ୍ତି କି ଜନ୍ମ ମଧ୍ୟ ହେବେ ନାହିଁ। ମୋର ରାକ୍ଷସମାନଙ୍କୁ କାହିଁକି ମାରିଲୁ କହ? ହନୁମାନ ଯେ କହୁଛନ୍ତି, ହେ ରାବଣ, ହେ ଲଙ୍କେଶ, ଅଭିମାନ ଫଳରେ, ଜ୍ଞାନ ଅଭିମାନର ଏବଂ କ୍ରୋଧ ଫଳରେ ଜଣେ ମଣିଷ ତଳିତଳାନ୍ତ ହେଇଥାଏ।
ଆଜି ତୋର ଏଇ ଅଭିମାନ, ତୋର ଏଇ ଗର୍ବ ତୋତେ ଦିନେ ନା ଦିନେ ରସାତଳଗାମୀ କରେଇବ। ପରର ନାରୀକୁ ଚୋରାଇ ଆଣିବା କେଉଁ ବେଦରେ ଲେଖା ଅଛି? ଜଣେ ଲୋକର ନାରୀକୁ ଚୋରାଇ ଆଣିବା କେଉଁ ବେଦ ଶାସ୍ତ୍ରରେ ଅଛି? ଯେଉଁମାନେ ଅନ୍ୟର ନାରୀକୁ ବଳପୂର୍ବକ ହରଣ କରନ୍ତି, ଚୋରାଇ ଆଣନ୍ତି, ସେମାନଙ୍କର ଭଳିଆ ପାପୀ ଏ ଜଗତରେ ନାହିଁ। ସେମାନଙ୍କୁ ମାରିଦେଲେ ମଧ୍ୟ ପାପ ଲାଗେ ନାହିଁ। କାରଣ ଜଣଙ୍କର ସଂସାରକୁ ଉଜାଡ଼ି ଦେଇକିରି ସ୍ୱାର୍ଥ ପାଇଁ ଜଣେ ଯଦି ଅନ୍ୟର ନାରୀକୁ ଅପହରଣ କରେ, ତାହାକୁ ପାପାତ୍ମା କୁହାଯାଏ। ହେ ରାବଣ, ତାହାକୁ ଦୁର୍ମତି କୁହାଯାଏ, ତାହାକୁ ଅବିବେକୀ କୁହାଯାଏ। ତୁ କହୁଥିଲୁ ନା ମୁଁ ବ୍ରାହ୍ମଣ କୂଳରେ ଜନ୍ମ ବୋଲି? ତୁ କହୁଥିଲୁ ନା ମତେ ଧର୍ମନୀତି ଜଣା ଅଛି ବୋଲି? ରାମଚନ୍ଦ୍ର ଯଦି ତୋର ଭୁଲ କରିଲେ ତୁ ଚାହିଁଥିଲେ ଯୁଦ୍ଧ କରିପାରିଥାନ୍ତୁ, ଚାହିଁଥିଲେ ରାମଚନ୍ଦ୍ରଙ୍କୁ ହତ୍ୟା କରିପାରିଥାନ୍ତୁ। ମୂର୍ଖ, ପାପିଷ୍ଠ, ଜଣେ ଅନ୍ୟର ନାରୀକୁ ଚୋରାଇ ଆଣିକିରି କହୁଛୁ ମତେ ଧର୍ମନୀତି ଜଣା ଅଛି ବୋଲି। ଧିକ୍ ତୋର ବ୍ରାହ୍ମଣ ପଣିଆ, ଧିକ୍ ତୋର ଧର୍ମନୀତି, ଧିକ୍ ତୋର ରାଜନୀତି। ରାବଣ କହିଲେ, ତୁ କାହା ସଙ୍ଗରେ କଥାବାର୍ତ୍ତା କରୁଛୁ ଜାଣୁଛୁ ବାନର? ଯିଏ ବାରମ୍ବାର ମୁଣ୍ଡକୁ କାଟି ଅଗ୍ନି ମଧ୍ୟରେ ଆହୁତି ଦେଇଛି, ଯିଏ ବାରମ୍ବାର କୈଳାସଗିରିକୁ ଉଠାଇଛି, ସେହି ରାବଣ ଆଗରେ ତୁ କଥାବାର୍ତ୍ତା କରୁଛୁ। ରାବଣ କେନ୍ତା ଖାଦ୍ୟ ଖାଉଥିଲା ଜାଣିଛ? ରାବଣ କେନ୍ତା ଖାଦ୍ୟ ଖାଉଥିଲେ ଯେ ପ୍ରାତେ ବାଲ୍ମୀକି ରାମାୟଣର 69 ପୃଷ୍ଠାରେ ଅଛି ଆରଣ୍ୟକ କାଣ୍ଡରେ। ପ୍ରାତେ ଚଷି ଭୂମି କୁଜେ ବୁଣନ୍ତି ବିହନ, ଦେଢ଼ ପ୍ରହର ସରିକି ହୁଅଇ ଯେ ଧାନ, ସେହି ତଣ୍ଡୁଳର ଅନ୍ନ ରାବଣ ଭୁଞ୍ଜଇ, ରାବଣ ଆଜ୍ଞାରେ ନିତ୍ୟ ପ୍ରତ୍ୟହ ହୁଅଇ। ତାର ଭାବାର୍ଥ ହେଲା, ପ୍ରାତେ ଚଷି ଭୂମି କୁଜେ ବୁଣନ୍ତି ବିହନ। ପ୍ରାତ ମାନେ ସକାଳ, ସକାଳ ପୁହାକେ ଚାଷ କରିବେ, ଲଙ୍ଗଲ ଧରିକି ଜୁତବେ, ବିହନ ବୁଣିବେ। ପ୍ରାତେ ଚଷି ଭୂମି କୁଜେ ବୁଣନ୍ତି ବିହନ, ଦେଢ଼ ପ୍ରହର ସରିକି ହୁଅଇ ଯେ ଧାନ। ଗୋଟେ ପ୍ରହରକେ ହେଲା 3 ଘଣ୍ଟା, ଦେଢ଼ ପ୍ରହର ବେଲେ 4.5 ଘଣ୍ଟା। 4.5 ଘଣ୍ଟାରେ ଧାନ ଫଳୁଥିଲା ଧାନ ଗଛ। ସେହି ତଣ୍ଡୁଳର ଅନ୍ନ ରାବଣ ଭୁଞ୍ଜଇ, ରାବଣ ଆଜ୍ଞାରେ ନିତ୍ୟ ପ୍ରତ୍ୟୟ ହୋଇ। ସେ ଚାଉଳ, ସେ ଧାନ କେ ଫେର କୁଟୁଥିଲେ, ପିସୁଥିଲେ, ଚାଉଳ ବାହାରୁଥିଲା। ସେ ଚାଉଳ କେ ଫେର ରାନ୍ଧୁଥିଲେ, ସେ ତଣ୍ଡୁଳର ଅନ୍ନ ରାବଣ ଭୋଜନ କରୁଥିଲେ। ବେଦ ପାଠ କରୁଥିଲେ ବ୍ରହ୍ମା, ଘୋଡ଼ା ସାଲର ଦାୟିତ୍ୱ ନେଇଥିଲେ ଅଶ୍ୱିନୀ କୁମାର ଦ୍ୱୟ, ଘାସ କାଟୁଥିଲେ ସେମାନେ। ରାବଣ ଚାଲି ଆସୁଥିବେ ରାଜ ଦରବାରକୁ, ପାନ ଖାଇଥିବେ ଦୁଇ ଲୋକ ତା ମାନେ ପାନ ଧରବାର ଲାଗି ଦୁଇ ଲୋକ ତା ମାନେ କିଏ କିଏ? ଜଣେ ନଳ ଆଉ ଜଣେ କୁବେର। ଦୁଇ ଆଡ଼କେ ତା ମାନେ ଧରିକିରି ପାନ ଥୁକ ଧରବାର ଲାଗି ରହୁଥିଲେ। ରାଜସଭାରକେ ପ୍ରବେଶ କରବାର ପୂର୍ବରୁ କାଚୁଥିଲେ ଅଗ୍ନି ଦେବତା ରାବଣର କପଡ଼ା ଲତା, ପାଞ୍ଜି କହୁଥିଲେ ବୃହସ୍ପତି, ନିତ୍ୟ ବେଦ ପାଠ କରୁଥିଲେ ବ୍ରହ୍ମା, ନାରଦ ଆସିକିରି ପାଠ ପଢୁଥିଲେ ରାବଣର ସନ୍ତାନ ମାନଙ୍କୁ। ଦେବତା ମାନଙ୍କୁ ନିଜର ପାଦ ତଳେ ଅକ୍ତିଆର କରି ରଖିଥିଲେ ରାବଣ। ରାବଣ ଚରିତ୍ର ବହୁତ ବଡ ଚରିତ୍ର, ମହାନ ଚରିତ୍ର ମଧ୍ୟ। ରାବଣର ବହୁତ ଭଲ ଗୁଣ ମଧ୍ୟ ଅଛି। କିନ୍ତୁ ସେଦିନ କହିଥିଲି ମୁହିଁ, if money is lost, nothing lost; if wealth is lost, something lost; if character is lost, everything is lost. ରାବଣର ଅନେକ ଗୁଣ ଥିଲେ ମଧ୍ୟ, ଭଲ ଗୁଣ ଥିଲେ ମଧ୍ୟ, ସାମାନ୍ୟ ଗୋଟିଏ ଗୁଣ, ଧଳା ଜାଗାରେ କଲା ପଡ଼ିଗଲେ ଯେମିତି କଲା ଜାଗାଟା ଆମକୁ ସ୍ପଷ୍ଟ ଭାବରେ ଦିଶେ, ତଦ୍ରୂପ ଭଲ ଗୁଣ ମଧ୍ୟରେ ଖରାପ ଗୁଣକୁ ଲୋକମାନେ ଆଗେ ଦେଖନ୍ତି। ତଦ୍ରୂପ ରାବଣର ଖରାପ ଗୁଣ ଏଇଆ ଯେ ପରନାରୀକୁ ବିନା କାରଣରେ ଚୋରେଇ କରି ଆଣିଲେ। ରାବଣଙ୍କୁ ଅନେକ ହିତ ଜ୍ଞାନ ପ୍ରଦାନ କଲେ ହନୁମନ୍ତ ମହାରାଜ। ରାବଣ ଶୁଣିବାର ମୁଣ୍ଡରେ ନଥିଲେ। ସେତେବେଳେ କହୁଛନ୍ତି, ଭଗବାନ ତତେ କ୍ଷମା କରିଦେବେ ଲଙ୍କାପତି, ମା ଜାନକୀଙ୍କୁ ଅର୍ପଣ କରି ଭଗବାନଙ୍କର ପାଦ ତଳରେ ଚିରଦିନ ପାଇଁ ଲଙ୍କା ଭୋଗ କର। ପ୍ରଣତ ପାଳସେ ରଘୁକୁଳମଣି, କରୁଣା ସିନ୍ଧୁ ଖରାରେ, ଶରଣ ଗଲେ ସେ ରଖିବେ ରେ ତୋତେ ଅପରାଧ ତୋର ପାଶୁରେ। ଆହା, ଜୟ
ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଗୋଟେ ଜୁଆନ ଟୁକେଲ କେ ବା ଜୁଆନ ବହ ଗୁଟେ କି ପାଦର ଝୁଣ୍ଟିଆ ଠାରୁ ଆରମ୍ଭ କରିକିରି ମଥାମଣି ପର୍ଯ୍ୟନ୍ତ ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ ପିନ୍ଧେଇ ଦିଆଯିବ। ଏଇଟା ହନୁମାନ କହୁଛନ୍ତି ରାବଣଙ୍କୁ। ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ ବସନ ନଥିଲେ ଶୋଭା ଦିଶେ କି ସୁରାରୀ। ଯେତେ ହୀରା, ଲୀଳା, ମୋତି, ମାଣିକ ଅଷ୍ଟ ଅଳଙ୍କାର ପିନ୍ଧିଥିବା, ଯଦି ଦିହେ କପଡ଼ା ନେଇଥିଲେ ସୁନ୍ଦର ଦିଶବା? ନାଇଁ ଦିଶି। ତଦ୍ରୂପ ଜଣେ ମଣିଷ ଧନ ବଳ ଥାଇପାରେ, ବାହୁବଳ ଥାଇପାରେ, ଲୋକ ବଳ ଥାଇପାରେ, କିନ୍ତୁ ଗୋଟେ ଜାଗାରେ ମଣିଷ ହାର ମାନସି। କେନେ? ଯାହାକୁ ଆମେ ଦୈବ ବଳ ବୋଲିକିରି କହୁଛୁ, ଭାଗ୍ୟ ବୋଲିକିରି ଯାହାକେ କହୁଛୁ। ତେଣୁ ଯେଉଁ ବ୍ୟକ୍ତି ମଣିଷ ଜନ୍ମ ପାଇ ଭଗବାନଙ୍କ ପ୍ରତି ସମର୍ପିତ ନ ହେଲା, ଉଲଗ୍ନ ଥିବା ନାରୀର ସଦୃଶ ଅଟେ। ତେଣୁ ହେ ରାବଣ, ଭଗବାନଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କର। ତେଜ ଅଭିମାନ ମୋହର ସେ ମୂଳ, ଅନ୍ତେ ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ ପଦ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହନୁମାନ ଯେ କହୁଛନ୍ତି ରାବଣଙ୍କୁ, ଅଭିମାନକୁ ତ୍ୟଜ୍ୟ କରି ଭଗବାନଙ୍କର ଶରଣାପନ୍ନ ହେଇଯା। ରାବଣ ଅଭିମାନରେ କହୁଛନ୍ତି, ରେ ବାନର, ତୁ ସାମାନ୍ୟ ବାନରଟିଏ ହୋଇ ଗୁରୁ ଯେମିତି ଶିକ୍ଷା ପ୍ରଦାନ କରନ୍ତି ଶିଷ୍ୟମାନଙ୍କୁ, ତୁ ସେପରି ଶିକ୍ଷା ପ୍ରଦାନ କରୁଅଛୁ। ଆରେ କିଏ ଅଛରେ? ଏ ଦୂତକୁ ଅତି ଶୀଘ୍ର ମୃତ୍ୟୁ ଦଣ୍ଡରେ ଦଣ୍ଡିତ କର। ଲାଗିଗଲେ ଅସୁରମାନେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପାଇଁ। ବିଭୀଷଣ ଆସୁଛନ୍ତି ସିଆଡୁ, କହୁଛନ୍ତି, ହେ ଭାଇ, ଦୂତକୁ ବଧ କରିବା ଶାସ୍ତ୍ରର ବିରୁଦ୍ଧ। ଯିଏ ଖବର ଦେଇ ଆସେ ତାର ଭୁଲ କଣ? ତାକୁ ମାରିବା ଶାସ୍ତ୍ର ବିରୁଦ୍ଧ, ଅନ୍ୟ ଦଣ୍ଡ ତାକୁ ଦେବା। ସେତେବେଳେ ସମସ୍ତେ କୁହାକୁହି ହେଲେ। ଶୁଣି ହସି ହସି କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ତାର ଗୋଟିଏ ଅଙ୍ଗକୁ ଛେଦନ କରି ଯେଉଁ ପ୍ରଭୁର ଗୁଣ ଗାଉଛି ସେ ପ୍ରଭୁଙ୍କ ପାଖରେ ପ୍ରେରଣ କରାଯାଉ। ସମସ୍ତଙ୍କ ପାଖରେ ମନକୁ କଥାଟା ପାଇଲା। ହନୁମାନ ବାନର ମାନଙ୍କର ସୁନ୍ଦର ଦିଶନ୍ତି କୋଉଥିପାଇଁ? ଲାଞ୍ଜ ପାଇଁ। ସଭାସଦ ମାନେ ସ୍ଥିର କଲେ ହନୁମାନଙ୍କର ଲାଞ୍ଜକୁ କଟାଯିବ। ସମସ୍ତ ଲଙ୍କାପୁରର ସମସ୍ତ ରାକ୍ଷସ ରାକ୍ଷସୀ ମାନେ ଏକତ୍ରିତ ହେଲେ ଯେ ମାକଡ଼ର ଲାଞ୍ଜ କଟାଯିବା ବୋଲିକିରି କିଏ ତାଲି ମାରି ଦଉଛେ, କିଏ ଟିକେ ହନୁମାନକେ ଛିଁ ଦଉଛେ, ହନୁମାନ ବନ୍ଧା ହେଇଛନ୍ ନା, କିଏ ପଖଣ୍ଡି ଗୁଟେ ମାରି ଦଉଛେ, କିଏ ଲାତେ ମାରି ଦଉଛେ। ହସୁଛନ୍ ହନୁମାନକୁ ଦେଖି। ହନୁମାନ ଜି ଆଖି ମିଟି ମିଟି କରିକିରି ଦେଖୁଛନ୍, କିଛି କରବାର ନାହିଁ। ରାବଣ ଆଦେଶ ଦେଲେ ରାକ୍ଷସ ମାନଙ୍କୁ ତାର ଲାଞ୍ଜରେ ଅଗ୍ନି ସଂଯୋଗ କରିବା ପାଇଁ। ଅଗ୍ନି ସଂଯୋଗ କରାଗଲା। ଅଗ୍ନି ଯେତେବେଳେ ସଂଯୋଗ କରାଗଲା, ହନୁମାନଜୀ ଯେଉଁ ଆକାର ଧାରଣ କରିଥିଲେ ଅତି ଛୋଟ ରୂପ ଧାରଣ କରିଦେଲେ ହନୁମାନଜୀ ମହାରାଜ। ବ୍ରହ୍ମଶରରେ ଯୋଉ ବାନ୍ଧିଥିଲେ ଢିଲା ହେଇଗଲା, ହନୁମାନଜୀ ବାହାରି ଗଲେ। ଆଉ ରାବଣର ସ୍ୱର୍ଣ୍ଣପୁରୀ ଲଙ୍କାପୁରୀର ଯେଉଁ ଜାଗାରେ ଅନ୍ତପୁର ବୋଲିକିରି କହୁ, ସେହି ଜାଗାରେ ହନୁମାନଜୀ ଚଢିଗଲେ। ଲୋକମାନେ କୁହାକୁହି ହେଲେ, କାହାର ଘର ଜଳିଗଲା, କାହାର ପୁତ୍ର ପୋଡ଼ିକିରି ମଲା, କାହାର ସ୍ୱାମୀ ପୋଡ଼ିକିରି ମରିଗଲା। ନଗରର ଲୋକମାନେ ଚିତ୍କାର କରୁଛନ୍ତି, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ଏକ ନିମିଷେ ଜଳିଲା ସାରା ଲଙ୍କାପୁର।
ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଧ୍ୟେ ଡିଏଁ ବୀର ମହାବଳୀ। ଆଜି କେବଳ ବିଭୀଷଣଙ୍କ ଘରକୁ ଛାଡ଼ିକିରି ଲଙ୍କାପୁରୀର ସମସ୍ତ ଗଲି କନ୍ଦି ନଗର ପୁର ଘାଟ ସବୁ ପୋଡ଼ିକିରି ଛାରଖାର କରିଦେଲେ ହନୁମନ୍ତ ମହାରାଜ। ଆପଣଙ୍କ ମନରେ ପ୍ରଶ୍ନ ଆସିପାରୁଥାଏ ଯେ ଏ କାଠ ସିନା ପୁଡ଼ିଗଲେ ଖାର ହେଇଯାଏସି, ଲଙ୍କା ପରେ ସୁନାରେ ତିଆରି, ସୁନାରେ ପୋଡ଼ିଲେ ଆଉ ଟିକେ ତାର ମାନେ ଉଜାଲା ଦିଶି ସିନା ସୁନା, ଲଙ୍କା କେନ୍ତାରେ ପୋଡ଼ିଲା? ହଁ କି ନାଇଁ? ସୁନାକେ ଯେତେ ପୁଡ଼ାମା ଆମେ ସେତେ ତାର ତେଜ ତାର ମାନେ ଆଉ ଟିକେ ଟିକେ ବଢ଼ସି, କିନ୍ତୁ ଲଙ୍କା ତ ସୁନାରେ ତିଆରି, ଶାସ୍ତ୍ର କହୁଛନ୍। ସୁନାର ଲଙ୍କା ପୋଡ଼ି ବୋଲିକିରି କେନ୍ତାରେ କହିଲା ଆମେ? ଲଙ୍କାର ସବୁ ଘର ମାନେ ସୁନାରେ ତିଆରି, କିନ୍ତୁ ସୁନାର ଲଙ୍କା ପୋଡ଼ବାର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଭଗବାନ ଅସମ୍ଭବକୁ ସମ୍ଭବ କରନ୍ତି, আর ସମ୍ଭବକୁ ମଧ୍ୟ ଭଗବାନ ଅସମ୍ଭବ କରିଦିଅନ୍ତି। ଗରୁଡ଼କୁ ସଦାବେଳେ ସାପ ମାନେ ଡରସନ୍, କିନ୍ତୁ ଟାଇମ ପଡ଼ିଲେ ଗରୁଡ଼ର ମଧ୍ୟ ହୁଏ କାଳ। ସେ ମାତା ପିତା ଯମ ପରାୟ ହୁଅନ୍ତି, ରଜ୍ଜୁ ସର୍ପ ହେଇପାରେ, ଗୋଟେ ଦଉଡ଼ି ମଧ୍ୟ ସାପ ହେଇପାରସି, ମା ବାପା ମଧ୍ୟ ଯମ ଭଳିଆ ହେଇପାରସନ୍ ଗୋଟେ ପୁଅର ଲାଗି। ଭଗବାନ ଅସମ୍ଭବକୁ ସମ୍ଭବ କରନା ବାଲା। ତ ହନୁମାନ ଜି ଲଙ୍କା ପୋଡ଼ିବାର ଉଦ୍ଦେଶ୍ୟ ହେଲା, ଲଙ୍କା ପୋଡ଼ି କହିବାର ଉଦ୍ଦେଶ୍ୟ ହେଲା, ହନୁମାନ ଜି ଯେଉଁ ଲଙ୍କା ପୋଡ଼ିଥିଲେ ତାହା ସ୍ୱର୍ଣ୍ଣର ଲଙ୍କା ନଥିଲା। ଯେତେବେଳେ ବିଶ୍ୱକର୍ମା ଆଉ ଥରେ ଲଙ୍କାପୁରୀର ନିର୍ମାଣ କଲେ, ସେତେବେଳେ ସୁନାରେ ତିଆରି କଲେ। ହନୁମାନଜୀଙ୍କର ଲିଖିତ, ନିଜେ ଲେଖିଛନ୍ ହନୁମାନଜୀ ମହାରାଜ, ମହାନାଟକ ବୋଲି ଏକ ବହି ଅଛି, ସେଇଠାରେ ଏହି କଥା ବର୍ଣ୍ଣନା ଅଛି। ହନୁମାନଜୀ ଲଙ୍କାକୁ ପୋଡ଼ି ଦେଇକିରି ମା ଜାନକୀଙ୍କ ଠାରେ ସମୁଦ୍ର କୂଳକୁ ଆସି ଲାଞ୍ଜରେ ସମୁଦ୍ରର ଜଳରେ ଲାଞ୍ଜକୁ ବୁଡ଼ାଇ ଦେଇକିରି ଅଗ୍ନି ଶାନ୍ତ କରିକିରି ମା ଜାନକୀଙ୍କ ଠାରେ ଦୁଇ ହାତ ଯୋଡ଼ିକିରି ନେହୁରା ହେଇକିରି କହୁଛନ୍ତି, ମା, ଭଗବାନଙ୍କର ସଂକେତ ମୁଦି ଯେଉଁପରି ଆପଣଙ୍କୁ ଦେଲି ମୁଦ୍ରିକା, ଆପଣ ମତେ କିଛି ସଂକେତ ଦିଅନ୍ତୁ, ଭଗବାନଙ୍କୁ ମୁଁ ପ୍ରଦାନ କରିବି, ଭଗବାନ ମତେ ବିଶ୍ୱାସ କରିବେ। ଆଜି ମା ମଥାମଣି କାଢ଼ିକିରି ହନୁମାନଙ୍କୁ ଦେଇକିରି କହୁଛନ୍ତି, ହେ ପୁତ୍ର, ସତ୍ରତନୟ ଇନ୍ଦ୍ରର ପୁତ୍ର ଜୟନ୍ତ କାକ ରୂପ ଧାରଣ କରି ମୋ ଦେହକୁ କ୍ଷତାକ୍ତ କରିଥିଲା। ଏହି କଥା ମୋ ପ୍ରଭୁଙ୍କ ଛଡ଼ା ଓ ମୋ ଛଡ଼ା କେହି ଜାଣିନାହାନ୍ତି। ଏହି କଥା ମଧ୍ୟ ଭଗବାନଙ୍କୁ କହିବୁ। ଆଉ ଯଦି ମାସକ ମଧ୍ୟରେ ଭଗବାନ ଫେରି ନ ଆସନ୍ତି, ତାହେଲେ ମୋ ଜୀବନରେ ଆଉ ରହିବି ନାହିଁ। ହନୁମାନଜୀ ପ୍ରବୋଧନା ଦେଉଛନ୍ତି, ଜନକ ସୁତାଙ୍କୁ ପ୍ରବୋଧ ବେଣୁ ବହୁ ମନ୍ତେ କପି ବୀର, ଚରଣ କମଳେ ଶିର ନତ କରି ଲେଉଟିଲା ଧାତିକାର।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଯେ ମହାରାଜ ମା ଜାନକୀଙ୍କ ଠାରୁ ଅନୁମତି ନେଇ ଭଗବାନଙ୍କ ଶିବିରକୁ ଫେରିଲେ।